ନମସ୍କାର, ହ୍ୟାଲୋ ଡକ୍ଟର ଲାଇଭକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ତେବେ କିଡନୀରେ ଷ୍ଟୋନ୍, ଯେତେବେଳେ କିଡନୀରେ ଷ୍ଟୋନ୍ ହୁଏ ସେତେବେଳେ ତାର ଅନେକ କାରଣ ରହିଛି କିଡନୀ ଷ୍ଟୋନ୍ ପାଇଁ, ଏବଂ ଷ୍ଟୋନ୍ ହେଲା ମାତ୍ରେ ଯେଉଁ ରୋଗୀ ରହିଥାନ୍ତି ସେମାନେ ବହୁତ କଷ୍ଟ ମଧ୍ୟ ପାଇଥାନ୍ତି। କିନ୍ତୁ ଏ ଷ୍ଟୋନ୍ର କାରଣ କ'ଣ, ଏ ଷ୍ଟୋନ୍ କ'ଣ ଏବଂ ଏ ଷ୍ଟୋନ୍ ହେଲା ପରେ ଏହାର ଲକ୍ଷଣ କ'ଣ ଏବଂ ପ୍ରତିକାର ଆମେ କେମିତି କରିବା, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା ହ୍ୟାଲୋ ଡକ୍ଟର ଲାଇଭ୍ରେ। ଆମର ବିଷୟ ରହିଛି କିଡନୀ ଷ୍ଟୋନ୍। ତେବେ କିଡନୀ ଷ୍ଟୋନ୍ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ୟୁରୋଲୋଜିଷ୍ଟ ଡକ୍ଟର ଅଭିଜିତ୍ ମହାନ୍ତି। ଡକ୍ଟର ମହାନ୍ତି, ସ୍ୱାଗତ କରୁଛି ହ୍ୟାଲୋ ଡକ୍ଟର ଲାଇଭକୁ। ପ୍ରଥମେ ଯେହେତୁ କିଡନୀ ଉପରେ ଆମେ ଆଲୋଚନା କରୁଛେ, କିଡନୀ ଷ୍ଟୋନ୍ ଅନେକ ସମୟରେ ଆମେ ଶୁଣିଛେ, ପ୍ରକୃତରେ ଏଇ କିଡନୀ ଷ୍ଟୋନ୍ କ'ଣ ଜାଣିବା ପାଇଁ ଚାହିଁବୁ?
ଆକ୍ଚୁଆଲି କିଡନୀ ଷ୍ଟୋନ୍ ରୋଗଟା କିଡନୀ ଷ୍ଟୋନ୍ ନୁହେଁ। We call it as urologist, we call it as urinary stone diseases. Urinary stone diseases ମାନେ ଆମକୁ ଟିକେ ଆନାଟୋମି ବୁଝିବାକୁ ପଡ଼ିବ, ଟିକେ ଆମର ଯେଉଁ ଅର୍ଗାନ୍ସ ଅଛି ଅର୍ଗାନ୍ସ ବିଷୟରେ ବୁଝିବାକୁ ପଡ଼ିବ। ଗୋଟେ ଥାଏ ଆମ କିଡନୀ, ଯେଉଁଟା ଦୁଇ ପଟ ଦୁଇଟା କିଡନୀ ଥାଏ, ଦୁଇଟା ବାଁ ପଟ ଡାହାଣ ପଟ ପେଟରେ ଥାଏ, ଉପର ଭାଗରେ ଥାଏ। ଆଉ ସେଟାର କିଡନୀର କାମ ହେଲା ପରିସ୍ରା ତିଆରି କରିବା। ପରିସ୍ରାରୁ ଯେଉଁ ପରିସ୍ରା ତିଆରି ହୁଏ କିଡନୀରୁ, ପରିସ୍ରା ତିଆରି ହେଇକି ଗୋଟେ ଦୁଇଟା ପାଇପ୍ ଦେଇକି ଯାଇଥାଏ। ଦୁଇଟା ପାଇପ୍ ଯାଇକି ପରିସ୍ରା ଥଳି, ୟୁରିନାରୀ ବ୍ଲାଡର, ଯେଉଁ ପାଇପ୍ଟା ଯାଇଥାଏ ତାକୁ କୁହନ୍ତି ଆମେ ୟୁରେଟର। ଯେଉଁ ପରିସ୍ରା ଥଳିରେ ଆମର ୟୁରିନ୍ ଷ୍ଟୋର୍ ହୁଏ ତାକୁ କୁହ ଆମେ ୟୁରିନାରୀ ବ୍ଲାଡର। ତାପରେ ଯେଉଁ ବାଟେ ଆମେ ପରିସ୍ରା କରୁ, ମେଲ୍ ମାନଙ୍କର ସେ ପରିସ୍ରା ରାସ୍ତାଟା ଟିକେ ଲମ୍ବା, ଆମେ ତାକୁ ୟୁରେଥ୍ରା। ଫିମେଲ୍ ମାନଙ୍କର ସେଟା ଛୋଟ, 4 ସେଣ୍ଟିମିଟର ଫିମେଲ୍ ମାନଙ୍କର, ମେଲ୍ ମାନଙ୍କର 10 to 15 centimeter. Urinary stone disease can affect any organ starting from kidney to ureter to urinary bladder to urethra. So kidney stone is a misnomer. ଆମେ ଡିସ୍କସନ୍ କରିବା ୟୁରିନାରୀ ଷ୍ଟୋନ୍ ଡିଜିଜେସ୍। ଜିନିଷ the concept of urinary stone disease, we need to know କି ଆମେ ଷ୍ଟୋନ୍ଟା କ'ଣ, ମାନେ ଏମିତି ନାହିଁ ଯେ ରାସ୍ତାରେ ପଡ଼ିଛି ଯେଉଁ ଷ୍ଟୋନ୍ ସେଇ ଜିନିଷ ଆମ ବଡି ଭିତରକୁ ଆସିଯାଏ। ଆମ କିଡନୀର କାମ ହେଲା, କିଡନୀ ବୃକକର କାମ ହେଲା ଯେ ସବୁ ଯେତିକି ଆମ ଦେହର ବର୍ଜ୍ୟବସ୍ତୁ, ଯେଉଁ ଅନନେସେସରି ଥିଙ୍ଗସ୍, ତାକୁ ଆମ ପରିସ୍ରାରେ ଏକ୍ସକ୍ରିଟ୍ କରିବା। ଯେମିତି ଆମେ ମଳଦ୍ୱାରର କାମ ହେଲା ସବୁ ମଳକୁ ବାହାର କରିବା, ସେମିତି କିଡନୀର କାମ ହେଲା ପରିସ୍ରା ଦ୍ୱାର ଦେଇକି ଯେତିକି ଅନାବର୍ଜ୍ୟ ଜିନିଷ ବଡ଼ିରେ ଅଛି, ଆମେ ଯାହା ଖାଉଛୁ ଯେଉଁଟା ଦରକାର ନାହିଁ ବଡି ପାଇଁ, ତାକୁ ନିଷ୍କାସନ କରିବା। In that work of kidney, in that sense of kidney କି ସେ ସେଇ ଜିନିଷ ବାହାର କରୁଥାଏ, ତା ଭିତରେ ଆମର ଗୁଡ଼ାଏ ପାର୍ଟିକଲ୍ ସମସ୍ତଙ୍କ ୟୁରିନ୍ରେ କ୍ୟାଲସିୟମ୍ ହଉ, ଅକ୍ଜାଲେଟ୍ ହଉ, ଫସ୍ଫେଟ୍ ହଉ କିମ୍ବା ୟୁରିକ୍ ଏସିଡ୍ ହଉ, ଯେଉଁ ଯେଉଁ ଅନାବର୍ଜ୍ୟ ଜିନିଷ ସେ ସମସ୍ତଙ୍କ ପରିସ୍ରାରେ ନିଷ୍କାସିତ ହୁଏ। ଯେଉଁ ଆମର ମେଜର ଷ୍ଟୋନ୍ ଫର୍ମିଂ ଏଜେଣ୍ଟସ୍, ଯେଉଁଥିରେ ଷ୍ଟୋନ୍ ଫର୍ମ ହୁଏ, calcium, oxalate, phosphate, uric acid, struvite, xanthine, ଏ ସବୁଗୁଡ଼ା ସମସ୍ତଙ୍କ ୟୁରିନ୍ରେ କିଛି ନା କିଛି ମାତ୍ରାରେ ଥାଏ। ତେଣୁ ଏମିତି କହିବା ଯେ ଏମିତି ଆମେ ନିଷ୍କର୍ଷଣରେ ପହଞ୍ଚି ପାରିବା ଯେ ସମସ୍ତଙ୍କ ୟୁରିନ୍ରେ ଏଇ ପଦାର୍ଥ ଥାଏ, କାହିଁକି କିଛି ଲୋକଙ୍କୁ ଷ୍ଟୋନ୍ ହୁଏ? ଷ୍ଟୋନ୍ ହେବାର କାରଣ ହେଉଛି ଯେ ଯେତେବେଳେ ୟୁରିନ୍ଟା କୌଣସି କାରଣରୁ ବସିଯାଏ, ମାନେ ଯେମିତି ଆପଣ ଗୋଟେ ଗ୍ଲାସ୍ ପାଣିରେ ଲୁଣ ମିଶେଇ ଚାଲିବେ, ମିଶେଇ ଚାଲିବେ, ମିଶିଯିବ, ମାନେ 2 ଚାମଚ 3 ଚାମଚ ଲୁଣ ମିଶେଇ ଚାଲିବେ, ମିଶି ଚାଲିବ। କିନ୍ତୁ କିଛି ସମୟ ପରେ ସେ ମିଶେଇ ସାରିଲା ପରେ ବସେଇ ଦେଲେ, ମାନେ ରଖିଦେଲେ ଗ୍ଲାସ୍ଟାକୁ, ସେ ତଳେ ସେ କଣିକା ଗୁଡ଼ା ପୁଣି ବସିଯାଏ। Exactly same scenario happens with our urine. ୟୁରିନ୍ରେ ସମସ୍ତଙ୍କ, ଯେମିତି କହିଲି ମୁଁ, ସମସ୍ତଙ୍କ ୟୁରିନ୍ରେ ଷ୍ଟୋନ୍ ଫର୍ମିଂ ଏଜେଣ୍ଟସ୍ ଅଛି। କୌଣସି କାରଣରୁ ଯଦି ସେ ୟୁରିନ୍ଟା ଷ୍ଟାଗନାଣ୍ଟ ହେଇଯାଏ, ମାନେ ବସିଯାଏ, ଫ୍ଲୋ ନ ହେଇପାରେ, ତାହେଲେ ସେ ଯେଉଁ କଣିକା ଗୁଡ଼ା ଅଛି ଆମ ୟୁରିନ୍ରେ ସେଟା ତଳେ ଠୁଳ ହେବା ଷ୍ଟାର୍ଟ ହେବ। ଗୋଟେ ପରେ ଗୋଟେ କଣିକା ଷ୍ଟାର୍ଟ ହେଲେ ତାକୁ ଆମେ କହୁ ମେଡ଼ିକାଲ ସାଇନ୍ସରେ କ୍ରିଷ୍ଟାଲ। କ୍ରିଷ୍ଟାଲ ଉପରେ ଗୋଟେ କ୍ରିଷ୍ଟାଲ ଉପରେ ଆଉ ଗୋଟେ କ୍ରିଷ୍ଟାଲ କରି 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 ବଡ଼ ଷ୍ଟୋନ୍ ଫର୍ମ ହେଇଥାଏ। କ'ଣ କ'ଣ କାରଣରୁ ଷ୍ଟୋନ୍ ଷ୍ଟାଗନାଣ୍ଟ ହୁଏ? ପ୍ରଥମ ଜିନିଷ ହେଉଛି କମ୍ ପାଣି ପିଇଲେ। ପାଣି ଯଦି କମ୍ ପିଇବା ତାହେଲେ ୟୁରିନ୍ କମ୍ ପ୍ରଡକ୍ସନ୍ ହେବ ଆଉ ସେଟା ସ୍ଥାଣୁ ହେଇକି ରହିଯିବ। ଯେଉଁଠି କିଡ଼ନୀରେ ହେଲା, ସେ ସ୍ଥାଣୁ ହେଇକି ରହିଲା, ସେଠି ୟୁରିନ୍ଟା ଜମିବା ଷ୍ଟାର୍ଟ କରିବ କିମ୍ବା ସେ କଣିକା ଗୁଡ଼ା ଜମିବା ଷ୍ଟାର୍ଟ କରିବ। କିମ୍ବା କିଛି କିଛି ଲୋକଙ୍କର ଦୁର୍ଭାଗ୍ୟଜନକ ଯେଉଁମାନଙ୍କର କିଛି କଞ୍ଜେନିଟାଲ କିମ୍ବା ମାନେ ପରେ, ମାନେ ଜନ୍ମଜାତ କିଛି ପ୍ରୋବ୍ଲେମ୍ ଥାଏ, କିଛି ପରେ ଡେଭଲପ୍ କରେ ଅବଷ୍ଟ୍ରକ୍ସନ୍। ଅବଷ୍ଟ୍ରକ୍ସନ୍ ମାନେ ୟୁରିନ୍ ଫ୍ଲୋଟା ଠିକ୍ସେ ହେଇପାରେନି। ଧରନ୍ତୁ ଗୋଟେ କଞ୍ଜେନିଟାଲ ଏକ୍ଜାମ୍ପଲ୍ ଦେବି ମୁଁ, ପେଲଭି ୟୁରେଟ୍ରିକ୍ ଜଙ୍କସନ୍ ଆମେ କହୁ। ପେଲଭି ୟୁରେଟ୍ରିକ୍ ଜଙ୍କସନ୍ ଅବଷ୍ଟ୍ରକ୍ସନ୍ ମାନେ ହେଉଛି ଯେଉଁଠି କିଡ଼ନୀରୁ ସେ ୟୁରେଟର, ଯେଉଁ କହିଲି ଯେଉଁ ପରିସ୍ରା ପାଇପ୍ଟା ୟୁରିନ୍ ନେଇକି ଯାଏ କିଡ଼ନୀରୁ ପରିସ୍ରା ଥଳି ପର୍ଯ୍ୟନ୍ତ, ତାକୁ ସେ ଜଙ୍କସନ୍ରେ ମାନେ କିଛି କାରଣରୁ ଆନାଟୋମିକାଲ ପ୍ରୋବ୍ଲେମ୍ ପାଇଁ ଅବଷ୍ଟ୍ରକ୍ସନ୍ ଅଛି, ମାନେ ୟୁରିନ୍ଟା ଫ୍ରି ଫ୍ଲୋ ହେଇପାରୁନି, ଟୁ କିଡ଼ନୀ ଟୁ ୟୁରେଟର ପର୍ଯ୍ୟନ୍ତ ଯାଇପାରୁନି। ସେଠି କିଡ଼ନୀଟା ୟୁରିନ୍ଟା ଷ୍ଟାଗନାଣ୍ଟ ହେବ। ଷ୍ଟାଗନାଣ୍ଟ ହେଲା ମାନେ ଆମର ସେଠି ମାନେ ଷ୍ଟୋନ୍ କଣିକା ଗୁଡ଼ା ଯେଉଁ ଅଛି, ମୁଁ କ୍ରିଷ୍ଟାଲ କହିଲି, ସେଟା ଠୁଳ ଠୁଳ ହେଇ ହେଇ ଷ୍ଟୋନ୍ ହେବ। ଆଉ ଆମ ବଡ଼ିର, ଆମ ଭଗବାନ ଆମକୁ ଏମିତି ତିଆରି କରିଛି, ସବୁ ରୋଗ ପାଇଁ ପ୍ରତିଷେଧକ ଆମ ଭଗବାନ ଦେଇକି ପଠାଇଛନ୍ତି। ସେମିତି ଷ୍ଟୋନ୍ ଡିଜିଜ୍ର ଷ୍ଟୋନ୍ ହେବା, ମାନେ ଷ୍ଟୋନ୍ ହେବା ପାଇଁ ଯେମିତି କଣିକା ୟୁରିନ୍ରେ ଅଛି, ଷ୍ଟୋନ୍ ନ ହେବା ପାଇଁ ଭଗବାନ ଆମକୁ କିଛି କିଛି ମାନେ ଆଣ୍ଟି ଷ୍ଟୋନ୍ ଫର୍ମିଂ ଏଜେଣ୍ଟ ଆମ ବଡ଼ିରେ ଅଛି, କିଡ଼ନୀରୁ ସିକ୍ରେଟ୍ ହୁଏ। କିଛି କିଛି ପରିସ୍ଥିତିରେ ସେଇ ଷ୍ଟୋନ୍ କଣିକା ଆମ ଖାଦ୍ୟପେୟରେ କିଛି ଅସୁବିଧା ହେଲେ କିମ୍ବା କଞ୍ଜେନିଟାଲ ପ୍ରୋବ୍ଲେମ୍ ହେଲେ କିମ୍ବା ମେଟାବଲିକ୍ ଆବନର୍ମାଲିଟି ହେଲେ, ସେଇ ଷ୍ଟୋନ୍ ଯେଉଁ ଷ୍ଟୋନ୍ ଫର୍ମିଂ ଏଜେଣ୍ଟ, ମାନେ ଷ୍ଟୋନ୍ ଫର୍ମେସନ୍ ପାଇଁ ଯେଉଁ ପ୍ରତିଷେଧକ ବ୍ୟବସ୍ଥା ଅଛି, ସେଇ ପ୍ରତିଷେଧକ ବ୍ୟବସ୍ଥା ବି ଯଦି ହଁ ନା, ବେଟର କାମ ନୁହେଁ, ଯଦି କମ୍ କାମ କଲା ବି ଷ୍ଟୋନ୍ ଫର୍ମେସନ୍ ହୁଏ।
ବେଳେବେଳେ କାମ କରେନି। ଆଚ୍ଛା, କମ୍।
ଷ୍ଟୋନ୍ ବେସିକାଲି ଆମ ଯେଉଁ ମେଜରିଟି ଷ୍ଟୋନ୍ ଆମ ବଡ଼ିରେ ହୁଏ କ୍ୟାଲସିୟମ୍ ଅକ୍ଜାଲେଟ୍ ଷ୍ଟୋନ୍ ନା, about 60 to 70% are calcium oxalate stone, which is made of calcium and oxalate, ଦୁଇଟା ସେପାରେଟ୍ ଥିଙ୍ଗ ଦ୍ୱାରା ମିଶି ଯାଇକି ସେଠି ଷ୍ଟୋନ୍ ଫର୍ମେସନ୍ ହୁଏ। ତାପରେ ହେଉଛି uric acid stone, struvite stone, ଏସବୁ ଷ୍ଟୋନ୍ ଗୁଡ଼ା ମାନେ these are chemically composed of these materials, which materials are already exists in everybody's urine.
ହୁଁ ହୁଁ ନିହାତି ଭାବରେ ଗୋଟେ ଫୋନ୍ କଲ୍ ଯିବା, ତାପରେ ଆମେ ପୁଣି ଥରେ ଆଲୋଚନା ଆଗକୁ ବଢ଼େଇବା। ହ୍ୟାଲୋ।
ଆଜ୍ଞା।
ଆଜ୍ଞା, ନମସ୍କାର। କିଏ କହୁଥିଲେ, କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
କହୁଥିଲି ରାଜକନିକାରୁ।
ହ୍ୟାଲୋ।
ହଁ, ମୁଁ ମ୍ୟାଡ଼ାମ ସଦାଶିବ କହୁଥିଲି ରାଜକନିକାରୁ।
ଆଜ୍ଞା ସଦାଶିବ ବାବୁ, ଆପଣଙ୍କର କ'ଣ ରହିଛି ସମସ୍ୟା, ପ୍ରଶ୍ନ କ'ଣ ରହିଛି, କଥା ହୁଅନ୍ତୁ ଡକ୍ଟରଙ୍କ ସହିତ।
ସାର୍ ନମସ୍କାର ସାର୍।
ନମସ୍କାର ଆଜ୍ଞା।
ସାର୍, ମୁଁ ଏବେ ମୋର ଟିକେ ତଳ ପେଟ ଟିକେ ପେନ୍ ହେଉଥିଲା, ମୁଁ ଯାଇଥିଲି କଟକ। ତାପରେ ଅଲ୍ଟ୍ରାସାଉଣ୍ଡ କଲା ପରେ ଦେଖିଲି ଯେ ମୋ ଲେଫ୍ଟ କିଡ଼ନୀରେ 6-7 mmର ଗୋଟେ ଷ୍ଟୋନ୍ ଅଛି।
ହଁ, କିଡ଼ନୀରେ 6-7 mmର ଷ୍ଟୋନ୍ ଅଛି?
ଆଜ୍ଞା।
ହଁ, ଆମେ ସେ ଡିସ୍କସନ୍ ସେଇ ପର୍ଯ୍ୟନ୍ତ ପହଞ୍ଚି ପାରୁନୁ, ଟ୍ରିଟମେଣ୍ଟ ପର୍ଯ୍ୟନ୍ତ। କିନ୍ତୁ କିଡ଼ନୀରେ 6-7 mmର ଷ୍ଟୋନ୍, ଯଦି ସେ ୟୁରେଟରରେ ଷ୍ଟୋନ୍ ନାହିଁ, ମାନେ ୟୁରେଟର ମାନେ ଯେଉଁ ପାଇପ୍ଟା କହିଲି ଆପଣଙ୍କୁ, କିଡ଼ନୀରୁ ୟୁରିନ୍ ନେଇକି ୟୁରିନାରୀ ବ୍ଲାଡର ପର୍ଯ୍ୟନ୍ତ ପହଞ୍ଚେ, ଯଦି ୟୁରେଟରରେ ଷ୍ଟୋନ୍ ନାହିଁ, ଖାଲି କିଡ଼ନୀରେ ଷ୍ଟୋନ୍ ଅଛି, ମୋଷ୍ଟ ଲାଇକଲି ଆପଣଙ୍କର ଅଲ୍ଟ୍ରାସାଉଣ୍ଡରେ ଜଣାପଡ଼ିଥିବ 6-7 mmର ଷ୍ଟୋନ୍ ଅଛି। 6-7 mm ଷ୍ଟୋନ୍ ପାଇଁ ସର୍ଜରୀ ଦରକାର ପଡ଼େନି। 70% ଲୋକଙ୍କର ସେ 6-7 mm ଷ୍ଟୋନ୍ ନା ମେଡ଼ିସିନ ଦ୍ୱାରା କ୍ୟୁର୍ ହେଇଯାଏ। ମେଡ଼ିସିନ ଆପଣ ଡକ୍ଟରଙ୍କୁ ଦେଖିକି ମେଡ଼ିସିନ ନିଅନ୍ତୁ, କ୍ୟୁର୍ ହେଇଯିବ, ସର୍ଜିକାଲ ଟ୍ରିଟମେଣ୍ଟ ଦରକାର ନ ପଡ଼ିପାରେ।
ସଫିସିଏଣ୍ଟ ପାଣି ପିଇବା ପାଇଁ ଏବଂ ଗୋଟେ ଆୟୁର୍ବେଦିକ ଗୋଟେ
ନିଅନ୍ତୁ ଆଜ୍ଞା ଆୟୁର୍ବେଦିକ। I don't know, as a allopathic doctor, as a student of internal medicine, I don't know କି ଆୟୁର୍ବେଦିକ ମେଡ଼ିସିନ କେମିତି କାମ କରେ। Even Ayurvedic people can not explain you କେମିତି କାମ କରୁଛି, କିନ୍ତୁ ଏଜ୍ ଓଲ୍ଡ ହିସାବରେ ସେମାନଙ୍କର ମେଡ଼ିସିନ ବି କାମ କରୁଛି। ତେଣୁ ନିଅନ୍ତୁ, ମୋର ସେଥିରେ କିଛି କହିବାର ନାହିଁ। କିନ୍ତୁ ପ୍ରାଇମେରୀ ଥିଙ୍ଗ ଯେଉଁଟା ମୁଁ କହିବି ଆପଣଙ୍କୁ, ମେଡ଼ିସିନ ତ ମୁଁ ମାନେ ପ୍ରେସକ୍ରାଇବ୍ କରିପାରିବିନି, ଆପଣ ଡାକ୍ତରଙ୍କଠୁ କରିବାକୁ ପଡ଼ିବ। ପ୍ରଥମ ଜିନିଷ ହେଉଛି ଆପଣଙ୍କୁ ପାଣି ପ୍ରଚୁର ମାତ୍ରାରେ ପିଇବାକୁ ପଡ଼ିବ, 3ରୁ 4 ଲିଟର କମ୍ ସେ କମ୍ ଦିନକୁ ପିଇବାକୁ ପଡ଼ିବ।
ସାର୍, ଏବେ 5-6 ଲିଟର ପିଉଛି ଏବେ।
ହଁ, ତାହେଲେ ସେଇଟା ଭଲ କରୁଛନ୍ତି ଆପଣ। 5-6 ଲିଟର ପାଣି ପିଅନ୍ତୁ। ମେଡ଼ିସିନ ଦ୍ୱାରା ଛୋଟ ପଥରଟାକୁ ମାନେ ତରଳେଇ ହେବ କିମ୍ବା ଛୋଟ କରିହେବ, ଆଉ ପାଣି ପିଇଲେ ସେ ଫ୍ଲସ୍ ଆଉଟ୍ ହେଇଯିବ।
ନିଶ୍ଚିତ ଭାବରେ ସଦାଶିବ ବାବୁ, ବହୁତ ବହୁତ ଧନ୍ୟବାଦ। ସାର୍, ନିହାତି ଭାବରେ ଆମେ କାରଣ ଗୋଟେ ଜାଣିବା ପାଇଁ ଚାହିଁବୁ ଷ୍ଟୋନ୍ର କାରଣ। ଆମେ ଷ୍ଟୋନ୍ କାହିଁକି କହୁଛେ? ଗୋଟେ ଜଷ୍ଟ ଲାଇକ୍ ଗୋଟେ ଷ୍ଟୋନ୍ ଭଳିଆ ଦେଖାଯାଉଛି ବୋଲି ଆମେ ତାକୁ ଷ୍ଟୋନ୍ କହୁଛେ କି ନା ଆଉ କିଛି ତାର ରିଜନ୍ ରହିଛି?
ଆକ୍ଚୁଆଲି ବଡ଼ିରେ, ଆମ ହ୍ୟୁମାନ୍ ବଡ଼ିରେ, ମଣିଷ ଶରୀରରେ ଦୁଇଟା ଜାଗାରେ ପ୍ରାଇମେରୀଲି ଆମର ଷ୍ଟୋନ୍ ଫର୍ମେସନ୍ ହୁଏ। ଗୋଟେ ହେଉଛି ଗଲ୍ ବ୍ଲାଡର, ଯେଉଁଟା କୋଲେଲିଥିଆସିସ୍ କହୁ ଆମେ, ଆଉ ଗୋଟେ ହେଉଛି କିଡ଼ନୀ ୟୁରେଟର ବ୍ଲାଡରରେ ଷ୍ଟୋନ୍ ଫର୍ମେସନ୍ ହୁଏ। ଷ୍ଟୋନ୍ ତା ନାଁ ଏମିତି ପୁରୁଣା ପୁରାତନ ଦିନରୁ ଏମିତି ହେଇଯାଇଛି ଯେ କାହିଁକିନା ସେ ରାସ୍ତାରେ ଯେଉଁ ପଥର ଦେଖା ହୁଏ, ଯେଉଁ ମାଟି ଗୋଡ଼ି ଦେଖା, ମାଟି ଗୋଡ଼ିରେ ପଥର ଦେଖା ଦେଖାଯାଏ, ସେଇଥିପାଇଁ ଆମର ଷ୍ଟୋନ୍ ନାଁ ତାର।
ତା ଭଳି ଦେଖାଯାଏ ବୋଲି।
କିନ୍ତୁ ଆପଣଙ୍କୁ ଯେମିତି ବୁଝେଇଲି, ତାର କମ୍ପୋଜିସନ୍ ଅଲଗା। କମ୍ପୋଜିସନ୍ ଆମର ମାନେ ଗଲ୍ ବ୍ଲାଡର ଷ୍ଟୋନ୍ର କମ୍ପୋଜିସନ୍ ଅଲଗା, କିଡନୀ ଷ୍ଟୋନ୍ର କମ୍ପୋଜିସନ୍ ଅଲଗା, ମେକାନିଜିମ୍ ଅଲଗା। ଆଉ ଷ୍ଟୋନ୍ କାହିଁକି ହୁଏ? ମ୍ୟାଡ଼ାମ୍ ଭଲ କ୍ୱେଶ୍ଚନ୍ ପଚାରିଲେ। କାହିଁକି ହୁଏ ଦେଖନ୍ତୁ, ଯେମିତି ମୁଁ ଷ୍ଟୋନ୍ ଆପଣଙ୍କୁ ବୁଝାଉଥିଲି, ଆନାଟୋମିକାଲ ପ୍ରୋବ୍ଲେମ୍, ମାନେ କିଛି କିଛି ରିଜନ୍ସ ଅଛି ଯେଉଁଟା ଆମ ହାତରେ ନାହିଁ।
କିନ୍ତୁ ଆପଣ କହିଥିଲେ ଯେ ପାଣି କମ୍ ପିଇଲେ ଟିକେ ସେଟା ଖାଲି ଆମେ ପାଣି
ହଁ, ମାନେ ମୁଁ କହୁଛି, କିଛି କିଛି ଜିନିଷ, କିଛି ରିଜନ୍ସ ଅଛି ମୋଡିଫାଏବୁଲ, ଯେଉଁଟା ଆମେ କରିପାରିବା ପ୍ରତିରୋଧ ହିସାବରେ ଯେ ଆମ ଷ୍ଟୋନ୍ ନ ହଉ ଫର୍ଦର। କିଛି ପ୍ରୋବ୍ଲେମ୍ ଅଛି ଯେଉଁଟା ଆମ ହାତରେ ନାହିଁ, ସେଇଟା ଆମେ ମାନେ ଆମେ ଅନଫର୍ଚୁନେଟ୍, ସେଇ ଯେଉଁ ରୋଗଟା ଆମକୁ ଅଛି କିମ୍ବା ଆମ ଫ୍ୟାମିଲି ଲୋକଙ୍କୁ ଅଛି, ଯେଉଁଥିପାଇଁ ମାନେ ଷ୍ଟୋନ୍ ପାଇଁ ସେମାନେ ବେଶୀ ସସେପ୍ଟେବୁଲ୍। ସେଇ ଯେଉଁ ସସେପ୍ଟେବୁଲ୍ ଯେଉଁଟା ଅନମୋଡିଫାଏବୁଲ୍, ସେଟା ମୁଁ କହିଦିଏ। କିଛି କିଛି ରୋଗ ଅଛି, ଯେମିତି କିଛି ଲୋକଙ୍କୁ ଆପଣ ଶୁଣିଥିବେ ବ୍ଲଡ଼ କ୍ୟାନ୍ସର ହୁଏ, ଲ୍ୟୁକେମିଆ ହୁଏ। କିଛି ଲୋକଙ୍କର ଗାଉଟ୍ ଅଛି, ୟୁରିକ୍ ଏସିଡ୍ ବଢ଼ିଲେ ଗାଉଟ୍ ହୁଏ। କିଛି ଲୋକଙ୍କର ମାଇଲୋପ୍ରଲିଫରେଟିଭ୍ ଡିଜିଜ୍, ସେଇ ଯେଉଁ ଲ୍ୟୁକେମିଆ, ଲିମ୍ଫୋମା, ଯେଉଁଥିରେ ବେଶୀ ବ୍ଲଡ଼ ସେଲ୍ ନଷ୍ଟ ହୁଅନ୍ତି, ସେଥିରେ ବେଶୀ ଷ୍ଟୋନ୍ ଫର୍ମେସନ୍ ଚାନ୍ସ ଥାଏ। ଆଉ କିଛି ଆନାଟୋମିକାଲ ପ୍ରୋବ୍ଲେମ୍, ଯେମିତି ଷ୍ଟ୍ରିକ୍ଚର ଅଛି, ମାନେ ୟୁରେଟରିକ୍ ଅବଷ୍ଟ୍ରକ୍ସନ୍ ଅଛି, ପେଲଭି ୟୁରେଟରିକ୍ ଜଙ୍କସନ୍ ଅଛି, ଜଙ୍କସନ୍ ଅବଷ୍ଟ୍ରକ୍ସନ୍ ଅଛି କିମ୍ବା ୟୁରେଥ୍ରାଲ ଷ୍ଟିନୋସିସ୍ ଅଛି। ସେଇ ସବୁ ରୋଗ ଗୁଡ଼ା ନା we are born with that, ମାନେ we are ମାନେ we can not modify those diseases throughout our life. ଆଉ କିଛି ମୋଡିଫାଏବୁଲ୍ ରିଜନ୍ସ ଅଛି। ମୋଡିଫାଏବୁଲ୍ ରିଜନ୍ସ କ'ଣ ନା ଖାଦ୍ୟ, ପ୍ରାଇମେରିଲି ଖାଦ୍ୟ। ଖାଦ୍ୟରେ କ'ଣ ନା ଆମକୁ ପାଣି, ଯେଉଁମାନେ କମ୍ ପାଣି ପିଅନ୍ତି। ହଁ, ହିଷ୍ଟୋରିକାଲି ଆମର ଯେତିକି ଡାଟା ଆମର ଅଛି, ଆମ ପାଖରେ ମେଡ଼ିକାଲ ସାଇନ୍ସର ଡାଟା ଅଛି, ମେଲ୍ ପୁରୁଷ ଲୋକମାନେ ସ୍ତ୍ରୀ ଲୋକମାନଙ୍କଠୁ 1.5 times more susceptible for stone diseases.
କାହିଁକି ନା ପାଣି ବହୁତ କମ୍
ପାଣି କମ୍ ପିଅନ୍ତି, ବେଶୀ କାମ କରନ୍ତି, ବେଶୀ ଝାଳ ବୁହେ, ବେଶୀ ଦେହରୁ ପାଣି ନଷ୍ଟ ହୁଏ। ସ୍ତ୍ରୀ ଲୋକମାନେ ଆମର ଆଦିମ କାଳରୁ ଅଛି, ସେମାନେ ଘରେ ରୁହନ୍ତି, କମ୍ ମାନେ ଥଣ୍ଡା ଏନଭାରମେଣ୍ଟରେ କାମ କରନ୍ତି ପୁଅ ପିଲାମାନେ ସେଥିପାଇଁ। And that gender inequality is fast decreasing, କାହିଁକିନା ଆଜିକାଲି ସ୍ତ୍ରୀ ଲୋକମାନେ ବି ବାହାରେ କାମ କଲେଣି, ମାନେ ପୁରୁଷ ଲୋକଙ୍କ ଭଳିଆ କାମ କଲେଣି। ତେଣୁ ସେ ଯେଉଁ ଜେଣ୍ଡର ଇନଇକ୍ୱାଲିଟି ଥିଲା, ଏଇଟା କମିଲାଣି। ତାପରେ ଜିନିଷ ହେଲା ପାଣି କମ୍ ପିଇବା। ପାଣି ଆଇଦର ଆପଣ କମ୍ ପିଉଛନ୍ତି କିମ୍ବା ବଡ଼ିରୁ ବେଶୀ ନଷ୍ଟ ହେଉଛି। ନଷ୍ଟ ହେଉଛି ମାନେ ଆପଣ ଯଦି ଉଷ୍ଣ କାମ ମାନେ ଏନଭାରମେଣ୍ଟରେ, ଯେମିତି ହଟ୍ ଏନଭାରମେଣ୍ଟରେ ଯେଉଁମାନେ ଲେବରର୍ସ ଅଛନ୍ତି, ଖରାରେ କାମ କରନ୍ତି କିମ୍ବା ମାଇନ୍ସରେ କାମ କରନ୍ତି, ସେମାନଙ୍କ ବଡ଼ିରୁ ପ୍ରବଳ ଝାଳ ବାହାରେ, ପ୍ରବଳ ପାଣି ଝାଳ ଆକାରରେ କିମ୍ବା ଅସ୍ମୋସିସ୍ ହେଇକି ନଷ୍ଟ ହୁଏ। ସେମାନଙ୍କର ମାନେ ମନେ କରନ୍ତୁ ଆମେ ନର୍ମାଲ ୱେଦରରେ ରହୁଛୁ, ଯେମିତି ଥଣ୍ଡା ୱେଦର ରହୁଛୁ, ଓଡ଼ିଶାରେ ଟେମ୍ପରେଚର ମ୍ୟାକ୍ସିମମ୍ ଯାଏ 35-40 ପର୍ଯ୍ୟନ୍ତ ଯାଏ। ଆମ ଶୀତ ଦିନରେ ଯଦି ଆମର ଟେମ୍ପରେଚର 25 ରହୁଛି, ଆମେ 3 ଲିଟର ପାଣି ପିଇଲେ ବି ଆମର ନର୍ମାଲ ମେଣ୍ଟେନ୍ ହେଇଯିବ। କିନ୍ତୁ ଯେତେବେଳେ ବହୁତ ଝାଳ ବୋହୁଛି, ସେତେବେଳେ 4 ଲିଟର 5 ଲିଟର ପାଣି ନ ପିଇଲେ, ବେସିକାଲି ଦି ଏମ୍ ଅଫ୍ ପାଣି ପିଇବା ହେଉଛି, ପାଣି ପିଇବା ଆମେ କେଉଁ ପାଣି ଅଧିକା ପିଇବା, ତାର ଏମ୍ ହେଉଛି ଦିନକୁ କମ୍ ସେ କମ୍ 2 ଲିଟର ୟୁରିନ୍ ହେଲେ। 2 ଲିଟର ୟୁରିନ୍ ହେବା ପାଇଁ କମ୍ ସେ କମ୍ ଥଣ୍ଡା ଦିନରେ 3 ଲିଟର ପାଣି ପିଇବାକୁ ପଡ଼ିବ। ଯେତେ ଅଧିକା ଟେମ୍ପରେଚର ବଢ଼ିବ, 3ରୁ 4 ଲିଟର 5 ଲିଟର ପାଣି ପିଇବାକୁ ପଡ଼ିବ। ଯେମିତି କହିଲି ମୁଁ, ଡାଏଟରେ ପ୍ରଥମ ହେଲା ପାଣି, ପାଣି ଅଧିକା ପିଇବାକୁ ପଡ଼ିବ। ସେକେଣ୍ଡ ଜିନିଷ, ବହୁତ ଲୋକ ମାଛ, ମାଂସ, ଅଣ୍ଡା, ନନଭେଜ୍ ନନଭେଜଟାକୁ ଯେଉଁମାନେ ଅଧିକା ଖାଆନ୍ତି, ସେମାନଙ୍କର ବଡ଼ିରେ ସେଇ ଯେଉଁ purine metabolism, uric acid formation ହେଇକି ବେଶୀ ତାଙ୍କର ଷ୍ଟୋନ୍ ବନିବାର ଚାନ୍ସ ଥାଏ।
ବେଶୀ ଖାଆନ୍ତି।
ଆଉ କିଛି ଲୋକମାନେ ଥାଆନ୍ତି, ଖାଦ୍ୟରେ ଅଧିକା ଲୁଣ ବ୍ୟବହାର କରନ୍ତି। ଲୁଣ ବ୍ୟବହାର କରିବାଟା is a primary cause of stone diseases. ଯେମିତି ମାନେ ଲୁଣିଆ ଖାଦ୍ୟ ଖାଇବା, ଯେଉଁ ଷ୍ଟ୍ରିଟ୍ ଫୁଡ଼୍ ଖାଇବା, ଜଙ୍କ ଫୁଡ଼୍ ଖାଇବା, ସେଥିରେ ଲୁଣ ପ୍ରବଳ ଥାଏ। ଲୁଣଟା ପ୍ରାଇମେରିଲି ଆମର ଗୋଟେ ଷ୍ଟୋନ୍ ଫର୍ମିଂ, ଷ୍ଟୋନ୍ର ଗୋଟେ ମେଜର ରିଜନ୍। ତାପରେ ମେଦବହୁଳତା। ମେଦବହୁଳତା ମାନେ ଆଇଦର ଡାଇବେଟିସ୍ ପାଇଁ ହଉ କିମ୍ବା ଯେକୌଣସି କାରଣରୁ ଯଦି ମେଦବହୁଳତା ହେଲା, ଓବେସିଟି ହେଲା, ସେମାନେ ଭେରି ମାନେ much greater risk to form stones. ତେଣୁ ଆମ ପାଖରେ ଯେମିତି କହିଲି ଲୁଣ ଖାଦ୍ୟରେ, ହଁ, ଆଉ ଖାଦ୍ୟରେ ଯଦି ଯେଉଁମାନେ ଟମାଟୋ ଅଧିକା ଖାଉଛନ୍ତି, ପାଳଙ୍ଗ ଶାଗ ଅଧିକା ଖାଉଛନ୍ତି, କୋବି ଅଧିକା ଖାଉଛନ୍ତି, ଚକୋଲେଟ୍ ରେଗୁଲାର ଖାଉଛନ୍ତି, କୋଲା ଅଧିକା ପିଉଛନ୍ତି, ସେମାନେ they are at bigger risk to form stones than general population.
ନିହାତି ଭାବରେ ଖାଦ୍ୟପେୟ ଯଦି ଯାହା ଆପଣ କହିଲେ ପାଳଙ୍ଗ, କୋବି ଏସବୁରେ ମଧ୍ୟ ଷ୍ଟୋନ୍, ଟମାଟୋ, ଆଚ୍ଛା, ଏସବୁ ଖାଇଲା ପରେ ବି ଷ୍ଟୋନ୍ର ଯୋଉଟା ଆଶଙ୍କା ଆମେ କରିପାରିବା।
ଟମାଟୋ। ଏଥିରେ ଯୋଉ ଜିନିଷ ଗୁଡ଼ା ଅଛି, ସେଗୁଡ଼ା ଷ୍ଟୋନ୍ ଫର୍ମିଂ ଏଜେଣ୍ଟ ତା ଦେହରେ ବେଶୀ ଥାଏ।
ପରିମାଣ।
ମାନେ ଯେମିତି କହିଲି, ସମସ୍ତଙ୍କ ୟୁରିନ୍ରେ କିଛି ନା କିଛି ଷ୍ଟୋନ୍ ଫର୍ମିଂ ଏଜେଣ୍ଟ ଅଛି। ଯେଉଁମାନେ ଏଇ ଜିନିଷ ଗୁଡ଼ା ବେଶୀ ଚକୋଲେଟ୍ ଜଣେ ବହୁତ ଅଧିକା ଖାଏ, କୋଲା ଜଣେ ବହୁତ ଅଧିକା ଖାଏ, ସେମାନଙ୍କ ଷ୍ଟୋନ୍, ସେମାନଙ୍କ ୟୁରିନ୍ରେ ଅଧିକା ପରିମାଣରେ କ୍ୟାଲସିୟମ୍, ଅକ୍ଜାଲେଟ୍, ୟୁରିକ୍ ଏସିଡ୍ ଏସବୁ ଜିନିଷ ରହିବ। ତେଣୁ ସେମାନଙ୍କର ବେଶୀ ଷ୍ଟୋନ୍ ଫର୍ମେସନ୍ର ଚାନ୍ସ ଅଛି।
ଆଚ୍ଛା, ସେ ଜଣେ ଆଉ ଜଣେ ଫୋନ୍ କଲର ଅଛନ୍ତି, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ନମସ୍କାର। କିଏ କହୁଥିଲେ ଏବଂ କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ହ୍ୟାଲୋ ସାର୍, ମୁଁ କାଳୁଚରଣ ଦାସ, ଗଞ୍ଜାମରୁ କହୁଥିଲି।
ଆଜ୍ଞା, କୁହନ୍ତୁ, କ'ଣ ରହିଛି ଆପଣଙ୍କ ସମସ୍ୟା?
ଆଜ୍ଞା, ସେ କ'ଣ କହୁଥିଲି ମାନେ ସେ ଆମ ବାବାଙ୍କର, ହ୍ୟାଲୋ।
କୁହନ୍ତୁ।
ଆଜ୍ଞା।
ହଁ, ସେ ବାବାଙ୍କର ଆମର ଗୋଡ଼ ଦିଟା ପୁରା ଫୁଲି ଯାଇଛି।
ଆଜ୍ଞା, କୁହନ୍ତୁ, ଆମେ ଶୁଣିପାରୁଛୁ ଆପଣଙ୍କର କଥା, କୁହନ୍ତୁ।
ବାବାଙ୍କର କ'ଣ ଗୋଡ଼ ଦିଟା ଫୁଲି ଯାଇଛି ଆଉ ସେ ପରିସ୍ରା ମାନେ ସେ ଜାଣି ପାରୁନାହାନ୍ତି, ପୁରା ଅଟୋମେଟିକ ହେଇଯାଉଛି।
ଓକେ ଆଜ୍ଞା, ମୁଁ ଡକ୍ଟର ଅଭିଜିତ କହୁଛି। ଗୋଡ଼ ଫୁଲିବାଟା ପ୍ରାଇମେରିଲି it can be, ମାନେ ଏଇଟା ହୃଦୟ ରୋଗ ହେଇପାରେ, ହାର୍ଟ ଜନିତ ରୋଗ ହେଇପାରେ କିମ୍ବା କିଡ଼ନୀ ଜନିତ ରୋଗ ହେଇପାରେ। କୌଣସି କାରଣରୁ ଯଦି ବଡ଼ିରେ ଅଧିକା ପାଣି ମାତ୍ରା ରହୁଛି, ଏକ୍ସଟ୍ରା ସେଲୁଲାର ଫ୍ଲୁଇଡ଼ ରହୁଛି, ତାହେଲେ ଗୋଡ଼ ଫୁଲିପାରେ। ଆପଣ ଯେମିତି କହୁଛନ୍ତି ଯେ ଗୋଡ଼ ଫୁଲିବା ସହିତ ଆପଣଙ୍କର ପରିସ୍ରା ବି ତାଙ୍କର ଅଟୋମେଟିକ୍ ହେଇଯାଉଛି, ମୋତେ ଲାଗୁଛି ବେଶୀ ସମ୍ଭାବନା ଅଛି ତାଙ୍କର ପରିସ୍ରାଜନିତ ରୋଗର। ତାଙ୍କୁ ପ୍ରପର୍ ଗୋଟେ ଅଲ୍ଟ୍ରାସାଉଣ୍ଡ କରିକି ଦେଖିବାକୁ ପଡ଼ିବ ପରିସ୍ରା କେତେ କରୁଛନ୍ତି, କେତେ ପରିମାଣରେ ତାଙ୍କ ପରିସ୍ରା ରିଟେନ୍ ହେଉଛି। ତେଣୁ ତୁରନ୍ତ ତାଙ୍କୁ ଆଉ ବିଳମ୍ବ ନ କରିକି କିଡ଼ନୀ ପୁରା ଫେଲିଓର ହେବା ପୂର୍ବରୁ ତାଙ୍କୁ ଜଣେ ଡାକ୍ତରଙ୍କୁ, ୟୁରୋଲୋଜିଷ୍ଟଙ୍କୁ ଦେଖିବାକୁ ପଡ଼ିବ, ସୋ that ଯେଉଁ ଷ୍ଟେଜ୍ରେ ଅଛି ତା ଆଉ ଡିଟୋରିଏଟ୍ ନ କରୁ। ୟା ଡିଟୋରିଏସନ୍ କ'ଣ ନା କିଡ଼ନୀ ଫେଲିଓର ହେଇଯିବ ଆପଣଙ୍କର ବାପାଙ୍କର। ତେଣୁ ଯେତେ ଜଲ୍ଦି ପାରିବେ ଆପଣ କୌଣସି ନିୟରେଷ୍ଟ ୟୁରୋଲୋଜିଷ୍ଟକୁ ଦେଖାନ୍ତୁ।
ଆଜ୍ଞା, ଆଉ କିଛି ପ୍ରଶ୍ନ ରହିଛି କି ଆପଣଙ୍କର? ଫୋନଟି କଟିଯାଇଛି। ସାର୍, ନିହାତି ଭାବରେ ଆମେ ଲକ୍ଷଣ କେମିତି ଜାଣିବା? ଜଣେ ଲୋକଙ୍କର କିଡନୀ ଷ୍ଟୋନ୍ ହେଇଛି କିଡନୀରେ, ତ କେମିତି ଜାଣିବେ, ଜଣେ ଲକ୍ଷଣ କେମିତି ଦେଖାଯିବ?
ଓକେ, କିଡନୀ ଷ୍ଟୋନ୍ ଯେମିତି ମୁଁ କହିଲି, କିଡନୀ ଯେ ମାନେ କିଡନୀ ଷ୍ଟୋନ୍ ନୁହେଁ, ଏଇଟା urinary system stone, urinary stones। ତିନିଟା ଅର୍ଗାନ ମୁଁ ଯେମିତି କହିଲି, ଚାରିଟା organ in fact: kidney, ureter, urinary bladder and urethra। ପ୍ରଥମେ ଆମେ ଡିସ୍କସନ୍ କରିବା କିଡନୀ ଷ୍ଟୋନ୍ସ। କିଡନୀ ଷ୍ଟୋନ୍, ବହୁତ ଲୋକଙ୍କର କିଡନୀ ଷ୍ଟୋନ୍ ଥାଏ and up to 50-60% kidney stones are silent। Silent ମାନେ ଅଲଗା କୌଣସି କାରଣରୁ ପେଟର ଅଲ୍ଟ୍ରାସାଉଣ୍ଡ କଲାବେଳେ ଜଣାପଡ଼େ ଯେ ଷ୍ଟୋନ୍ ହେଇଛି, ଷ୍ଟୋନ୍ ଅଛି। ଷ୍ଟୋନ୍ର ଆମେ ତାକୁ ନିରାକରଣ କରିବା ପାଇଁ ଚେଷ୍ଟା କରୁ କି ଛୋଟ ଷ୍ଟୋନ୍ ଥିଲେ।
କିନ୍ତୁ ତା ପୂର୍ବରୁ ଜଣାପଡ଼େ।
ହଁ, ତା ପୂର୍ବରୁ ମାନେ almost 50% kidney stones are silent। ଆଉ ସିମ୍ପଟମ୍ କ'ଣ କିଡନୀ ଷ୍ଟୋନ୍? ଯେତେବେଳେ ସିମ୍ପଟମ୍ ଆସେ, ସେତେବେଳେ ପେନ୍ ହେବ। ଯେଉଁ ସାଇଡ଼୍ର କିଡନୀ ଅଛି, ସେଇ ସାଇଡ଼୍ର ଫ୍ଲାଙ୍କରେ ପେନ୍ ହେବ, ଜ୍ୱର ଆସିବ ଫ୍ରିକ୍ୱେଣ୍ଟଲି, ବାନ୍ତି ଲାଗିବ ଆଉ ବ୍ଲଡ଼, ୟୁରିନ୍ରେ ବ୍ଲଡ଼ ଆସିପାରେ, ହେମାଚୁରିଆ ଯେଉଁଟା କହୁ ଆମେ, ସେଟା ୟୁରିନ୍ ଷ୍ଟୋନ୍ର ମାନେ କିଡନୀ ଷ୍ଟୋନ୍ର ସିମ୍ପଟମ୍। ସେମିତି ୟୁରେଟରରେ ଷ୍ଟୋନ୍ ରହିଲେ ପୁରା ସିଭିଅର ପେଟ, ଆମେ କହୁ ୟୁରେଟରିକ୍ କଲିକ୍। କଲିକ୍ ମାନେ ହେଉଛି ପେଟ କାମୁଡ଼ିକି ପେନ୍ ହେବ। ପେଟ କାମୁଡ଼ିକି ପେନ୍ଟା ବହୁତ ସିଭିଅର ହୁଏ, ମାନେ one of the worst pain in the abdomen is ureteric colic। ତା ସହିତ ଭୋମିଟିଂ ହେବ, ନଜିଆ ମାନେ ଭୋମିଟିଂ ଟେଣ୍ଡେନ୍ସି ହେବ, ତା ସହିତ ଜ୍ୱର ବି ଆସିପାରେ, ତା ସହିତ ୟୁରିନ୍ରେ ବ୍ଲଡ଼ ବି ଆସିପାରେ। ତାପରେ ହେଉଛି ୟୁରିନାରୀ ବ୍ଲାଡରରେ ଷ୍ଟୋନ୍। ୟୁରିନାରୀ ବ୍ଲାଡରରେ ଷ୍ଟୋନ୍ ହେଲେ ୟୁରିନ୍ରେ ବ୍ଲଡ଼ ଆସିବ, ବାରମ୍ବାର ପରିସ୍ରା ଲାଗିବ, ଯେଉଁଟା ଆମେ କହୁ ଫ୍ରିକ୍ୱେନ୍ସି, ଆଉ ଷ୍ଟ୍ରାଙ୍ଗୁରି, ପରିସ୍ରା କଲା ପରେ ଆଉ ଥରେ ପୁଣି ପରିସ୍ରା ଲାଗିବ, ମାନେ ଅଟକି ଅଟକି ପରିସ୍ରା ହେବ। ତାପର ଅର୍ଗାନ ହେଉଛି ୟୁରେଥ୍ରା, ଯେଉଁ ପରିସ୍ରା ରାସ୍ତା ଦେଇକି ଆମେ ପରିସ୍ରା କରୁ, ୟୁରିନାରୀ ବ୍ଲାଡରରୁ ଯେଉଁ ରାସ୍ତାଟା ଆମେ ପରିସ୍ରା କରିବା ପାଇଁ, ସେଥିରେ ଷ୍ଟୋନ୍ ହେଲେ ମାନେ ପରିସ୍ରା ପୁରା ଅଟକି ଯିବାର ସମ୍ଭାବନା ଥାଏ। ପରିସ୍ରା ଧୀରେ ଧୀରେ ହେବ, ପରିସ୍ରା ଜୋର ପ୍ରେସର ଲଗେଇବାକୁ ପଡ଼େ ପରିସ୍ରା କରିବା ପାଇଁ, ବହୁତ ସମୟ ଧରି ପରିସ୍ରା ହେବ, ପରିସ୍ରା କରିବାକୁ ପଡ଼େ। ପରିସ୍ରା କଲା ପରେ ଲାଗେ ଯେ ପରିସ୍ରା ଠିକ୍ସେ ହେଲାନି, ଅଟକିଗଲା। ଏସବୁ ସିମ୍ପଟମ୍ସ।
ନିହାତି ଭାବରେ ଯେ ଲାଷ୍ଟ କଲ୍, ଯିଏ କଲର କଲ୍ କରିଥିଲେ, ତାଙ୍କ ଯାହା ବାପାଙ୍କର ଲକ୍ଷଣ କଥା କହୁଥିଲେ, ଆମେ ସେ ଲକ୍ଷଣକୁ କ'ଣ କହିପାରିବା?
ହଁ, ମାନେ ସେ ଯେଉଁ କହୁଛନ୍ତି ପରିସ୍ରା ଆପେ ଆପେ ହେଇଯାଉଛି, ଜାଣିପାରୁନାହାନ୍ତି, it can be in medical science, medical terms I can say it can be overflow incontinence। Overflow ମାନେ ପରିସ୍ରା ଥଳିର ଯେଉଁ ଆମେ ୟୁରିନାରୀ ବ୍ଲାଡର କହୁ, ତାର ଗୋଟେ କାପାସିଟି ଅଛି 200, 250, 300 ml ପର୍ଯ୍ୟନ୍ତ ପରିସ୍ରା ରଖିପାରିବ। ଯଦି ଜଣଙ୍କର ପରିସ୍ରା ସବୁବେଳେ ଫୁଲ୍ ରହୁଛି ପରିସ୍ରା ଥଳିଟା, ମାନେ it's like a pot, ମାନେ ଆପଣ ଯେଉଁ ଗ୍ଲାସ୍ ଅଛି ଆପଣଙ୍କ ପାଖରେ, ଗ୍ଲାସ୍ର କାପାସିଟି ହେଲା 200 ml। 200 mlରୁ 200ରୁ ଅଧିକ, 200 250 ml, 200ରୁ ଅଧିକ ପାଣି ପୁରେଇଲେ ସେଟା ଫ୍ଲୋ ହେବ। ସେ ଫ୍ଲୋଟା ୟୁରିନାରୀ ବ୍ଲାଡର କୋଉ ବାଟେ ନା ପରିସ୍ରା ରାସ୍ତା ଦେଇକି ଫ୍ଲୋ ହେଇଯାଏ, ତାକୁ ଆମେ ଓଭରଫ୍ଲୋ ଇନକଣ୍ଟିନେନ୍ସ। କିମ୍ବା ଓଭରଫ୍ଲୋ ଇନକଣ୍ଟିନେନ୍ସ କାହିଁକି ହୁଏ ନା ପରିସ୍ରା ଥଳି, ପରିସ୍ରା ଯେଉଁ ରାସ୍ତାଟା ନା ୟୁରେଥ୍ରା, ସେଠି କେଉଁଠି ଅବଷ୍ଟ୍ରକ୍ସନ୍ ଥିଲେ ଜେନେରାଲି ଓଭରଫ୍ଲୋ ଇନକଣ୍ଟିନେନ୍ସ ହୁଏ। କିମ୍ବା ଆଉ ଗୋଟେ କାରଣ ହେଇପାରେ ଯେ ପରିସ୍ରା ଥଳିଟା, ତାକୁ ଆମେ କହୁ ଓଭର ଆକ୍ଟିଭ ବ୍ଲାଡର, ପରିସ୍ରା ଥଳିଟା କୌଣସି କାରଣରୁ ଆପେ ଆପେ ଚିପି ଯାଉଛି। ମାନେ ପରିସ୍ରା ଥଳିଟା ଜେନେରାଲି ଆମର ଭଗବାନ ତିଆରି କରିଛନ୍ତି, ପରିସ୍ରା ଥଳିଟା 200 250 ml fill up ହେଲା ପରେ ଆମ ବ୍ରେନ୍କୁ ସିଗ୍ନାଲ ପଠାଏ ଯେ ଯାଅ ଟଏଲେଟ୍ ଯାଅ, and we go to pee or pass urine. କିଛି ଲୋକଙ୍କର 50 ml urine ହେଲେ ବି ନା ସେ ବ୍ଲାଡରଟା ଅଟୋମେଟିକାଲି କଣ୍ଟ୍ରାକ୍ଟ କରେ and that doesn't send signal to brain କି ଆମେ ଯାଅ ପରିସ୍ରା କର। ସେଇ ସମୟରେ ବି ପରିସ୍ରା ଲିକ୍ ହେଇଯାଏ। ତାକୁ ଆମେ କହୁ ଇନଭଲଣ୍ଟାରୀ ମାନେ passage of urine, urinary incontinence.
ନିହାତି ଭାବରେ ଆଗକୁ ମଧ୍ୟ ଏ ସମ୍ପର୍କରେ ଆହୁରି ଆଲୋଚନା କରିବା। ଗୋଟେ ଛୋଟ ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। କିଡନୀ ଷ୍ଟୋନ୍ ଉପରେ ଆଜି ଆମେ ହେଲୋ ଡକ୍ଟର ଲାଇଭ୍ରେ ଆଲୋଚନା କରୁଛେ ଏବଂ ଆମ ସହିତ ଅଛନ୍ତି ଡକ୍ଟର ଅଭିଜିତ୍ ମହାନ୍ତି। ଡକ୍ଟର ମହାନ୍ତି, ପୁଣି ଥରେ ସ୍ୱାଗତ କରୁଛି ବ୍ରେକ୍ ପରେ। ଯେତେବେଳେ ଆମେ ଆପଣ କାରଣ କଥା କହିଲେ ଏବଂ ତାର ଲକ୍ଷଣ ବିଷୟରେ କହିଲେ, ସିମ୍ପଟମ୍ସ ଆମେ କେମିତି ଦେଖିବା, କିନ୍ତୁ ପ୍ରକୃତରେ ଷ୍ଟେଜ୍ ତ ଥାଇପାରେ। ଯେମିତି ସବୁ ରୋଗର ଗୋଟେ ଆମେ ଷ୍ଟେଜ୍ କରିଥାଉ ବା ବିଭକ୍ତ କରିଥାଉ, ଆପଣ ଡାକ୍ତରୀ ଭାଷାରେ ଯେମିତି ଷ୍ଟେଜ୍ ସବୁ ଥାଏ, ଏହାର କିଛି ଷ୍ଟେଜ୍ ଥାଏ, ସେମିତି ଥାଏ କି?
ଏକ୍ଜାକ୍ଟଲି କିଡନୀ ଷ୍ଟୋନ୍ର ଷ୍ଟେଜ୍ କିଛି ନଥାଏ। The how urgently it need to be, ମାନେ କେତେ ଅର୍ଜେଣ୍ଟଲି ତାକୁ ଟ୍ରିଟ୍ କରିବାକୁ ପଡ଼ିବ, ଖାଲି ମେଡ଼ିସିନ ଦେଲେ ଟ୍ରିଟ୍ ହେଇପାରିବ ନା ସର୍ଜରୀ ଦରକାର ପଡ଼ିବ, ସର୍ଜରୀଟା କେତେ ଜଲ୍ଦି ଦରକାର, ସେସବୁ ଉପରେ।
ମାନେ ଆପଣ କହିବା କଥା ଯେ ଗୋଟେ ପ୍ରକାର ଜଣେ ଆପଣ କହୁଛନ୍ତି ସାଇଲେଣ୍ଟ କିଡନୀ ଷ୍ଟୋନଟା ଜଣା ପଡ଼େନି, କିଛି ଲକ୍ଷଣ ଦେଖାଦିଏନି।
ମାନେ ମନେ କରନ୍ତୁ ଜଣେ ମୋ ପାଖକୁ ରୋଗୀ ଆସିଲେ ଆଣ୍ଡ ରୁଟିନ୍ ଟେଷ୍ଟରେ, ମାନେ ଏଇ ରୋଗ ପାଇଁ, କିଡନୀ ଷ୍ଟୋନ୍ ପାଇଁ ସେ ଅଲ୍ଟ୍ରାସାଉଣ୍ଡ କରିନଥିଲେ, କିଛି ତାଙ୍କ ସିମ୍ପଟମ୍ ନଥିଲା, ଅଲଗା କୌଣସି କାରଣ ପାଇଁ ଷ୍ଟୋନ୍ ଅଲ୍ଟ୍ରାସାଉଣ୍ଡ କରିଥିଲେ, ତାଙ୍କର ଜଣାପଡ଼ିଲା କିଡନୀରେ କିଛି କିଛି ଷ୍ଟୋନ୍ ଅଛି। ଆଉ ଜଣେ ଆସିଲେ ମୋ ପାଖକୁ, ବହୁତ ପେନ୍ ହେଉଛି ଫ୍ଲାଙ୍କରେ, କମର ପାଖରେ ପ୍ରବଳ ପେନ୍ ହେଉଛି। ସେ ପେନ୍ ପାଇଁ ସେ ଅଲ୍ଟ୍ରାସାଉଣ୍ଡ କଲେ ଆଉ ତାଙ୍କର ଜଣାପଡ଼ିଲା ଗୋଟେ ୟୁରେଟରରେ 8 mm ଷ୍ଟୋନ୍ ଅଛି। ତେଣୁ କିଡନୀ ଷ୍ଟୋନ୍ର ଷ୍ଟେଜିଂ ନଥାଏ, it depends on the size and location of the stone. ମାନେ ମନେ କରନ୍ତୁ ଗୋଟେ 5 mm ଷ୍ଟୋନ୍ ଅଛି କିଡନୀରେ। କିଡନୀଟା ଯେମିତି ଆପଣଙ୍କୁ ମୂଳରୁ କହିଥିଲି, କିଡନୀର ଗୋଟେ ଘର ଭଳିଆ, ଗୋଟେ ମାନେ ଘରର ଯେମିତି ଗୋଟେ ରୁମ୍ ଥାଏ, ସେମିତି କିଡନୀର ରୁମ୍ ଗୁଡ଼ାକୁ ଆମେ କହୁ କାଲିକ୍ସ। ସେଠି 5 mm, 4 mm, 8 mm, 7 mm, 5, 6 mm stone ରହିଲେ ବେଶୀ କିଛି ଫରକ ନା ଲୋକଙ୍କୁ ପଡ଼େ ନା ତାକୁ ଟ୍ରିଟମେଣ୍ଟ ଦରକାର ସେମିତି। କିନ୍ତୁ ସେଇ 5 mm କିମ୍ବା 6 mm ଷ୍ଟୋନ୍, ମନେ କରନ୍ତୁ 6 mm ଷ୍ଟୋନ୍, ସେ ଯେଉଁ କିଡନୀରୁ ଯେଉଁ ୟୁରେଟରଟା ବାହାରିଛି, ଯେଉଁଟା ୟୁରିନ୍ ନେଇକି ଯାଏ, ସେ 6 mm ଷ୍ଟୋନ୍ଟା ୟୁରେଟରରେ ଆସିକି ଅଟକି ଗଲେ, ୟୁରେଟର ଡାଇମିଟର ହେଲା ଆପଣଙ୍କୁ କହିଦିଏ 3ରୁ 4 mm। ଆଉ ତାର ସବୁଠୁ ହଁ, ନେରୋଏଷ୍ଟ ପାର୍ଟ ହେଉଛି ଯୋଉଠି ଓପନିଂ ହେଇଥାଏ urinary bladder, almost 2 to 3 mm ତାର ଡାଇମିଟର।
ନେରୋଏଷ୍ଟ ବ୍ଲକ୍ କରିଦିବ।
6 mm ଷ୍ଟୋନ୍ କିଡନୀରେ କିଛି ପ୍ରୋବ୍ଲେମ୍ କରୁନଥିଲା, ସେ 6 mm ଷ୍ଟୋନ୍ଟା ଆସିକି ୟୁରେଟରରେ ଅଟକିଗଲା। ୟୁରେଟର ଅଟକିଗଲେ ୟୁରିନ୍ ଫ୍ଲୋକୁ ଅଟକେଇ ଦେଲା, ମାନେ କିଡନୀରୁ ଯେଉଁ ୟୁରିନ୍ଟା ୟୁରିନାରୀ ବ୍ଲାଡରକୁ ନେଇକି ଯାଉଥିଲା, ସେଟା ସେ ଫ୍ଲୋଟା ଅଟକିଗଲା। ଆଉ ସେତେବେଳେ ଏତେ ସିଭିୟର ପେନ୍ ହୁଏ, ଏତେ ତାର କମ୍ପ୍ଲିକେସନ୍ ନା, it needs to be treated urgently, either medically or surgically. It needs patient generally ବହୁତ ସିଭିୟର ପେନ୍ରେ, ବହୁତ ଖରାପ କଣ୍ଡିସନ୍ ଆସନ୍ତି ଡାକ୍ତରଙ୍କ ପାଖକୁ। ତେଣୁ ଏଥିରେ ଷ୍ଟେଜିଂ କିଛି ନଥାଏ।
ଯେତେବେଳେ ଡାଇଗ୍ନୋଷ୍ଟିକ୍ ହେଉଛି, ଯେତେବେଳେ ଡାଇଗ୍ନୋସ୍ ହେଲା ପରେ ସାଙ୍ଗେ ସାଙ୍ଗେ ଯାଇକି ଡକ୍ଟରକୁ ଦେଖିବାର ଅଛି।
ଯେତେବେଳେ ଏଭଳିଆ ପେନ୍ ହୁଏ ନା, ସେ ଡାକ୍ତରଙ୍କ ପାଖରେ ହିଁ ପହଞ୍ଚନ୍ତି। ମାନେ କୋଉ ଡାକ୍ତର ପାଖରେ ପହଞ୍ଚନ୍ତି? ଆଇଦର ଫିଜିସିଆନ ପାଖରେ ପହଞ୍ଚନ୍ତି କିମ୍ବା ପ୍ରାଇମେରୀ ହେଲ୍ଥ କେୟାର ପ୍ରୋଭାଇଡର ପାଖରେ ପହଞ୍ଚନ୍ତି କିମ୍ବା ୟୁରୋଲୋଜିଷ୍ଟ ପାଖରେ ପହଞ୍ଚନ୍ତି। କିନ୍ତୁ ଏତେ ସିଭିୟର ପେନ୍ ହୁଏ ଯେ they need to go to a doctor.
ନିହାତି ଭାବରେ। କିନ୍ତୁ ଯଦି ଆମେ କହିବା ବଂଶଗତ ଅନେକ ରୋଗ ଥାଏ, ଏଇଟା ବି ବଂଶଗତ?
ହଁ ଆଜ୍ଞା, ଏହାର 10 to 20% genetic hereditary। ଯେମିତି ଆପଣଙ୍କୁ ପ୍ରଥମେ କହିଲି, କିଛି କିଛି ରୋଗ ଅଛି ଯେଉଁଟା ସେ ଲ୍ୟୁକେମିଆ କୁହନ୍ତୁ, ସେ ଗାଉଟ୍ କୁହନ୍ତୁ କିମ୍ବା ମାଇଲୋପ୍ରୋଲିଫରେଟିଭ୍ ଡିଜିଜେସ୍। ହଁ, ଆଉ ଗୋଟେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଜିନିଷ କହିଛି ଯେ HIV, ଏଚ୍ଆଇଭିରେ ଯେଉଁ ମେଡ଼ିସିନ ନେଉ, ଇନ୍ଦିନାଭିର ସ୍ପେସିଫିକାଲି, ସେ ଇନ୍ଦିନାଭିରଟା ବି ଷ୍ଟୋନ୍ କରେ। ଆଉ କ୍ରୋନିକାଲି ଯେଉଁମାନେ ୟୁଜ୍ କରନ୍ତି indinavir, indinavir is medication which is given for AIDS patients. ସେ indinavir sometimes cause a stone. ତେଣୁ ଏହାର ବଂଶଗତ ଯେଉଁ ଆପଣଙ୍କ କ୍ୱେଶ୍ଚନ୍ ପଚାରିଲେ ଯେ ଅଛି କି ନା ଜେନେଟିକ୍ ପ୍ରିଡିସ୍ପୋଜିସନ୍, ଅଛି ଆଜ୍ଞା। ମାନେ ସେଇ ପେଲଭି ୟୁରେଟରିକ୍ ଜଙ୍କସନ୍ ଅବଷ୍ଟ୍ରକ୍ସନ୍ କୁହନ୍ତୁ କିମ୍ବା ୟୁରେଟରିକ୍ ଅବଷ୍ଟ୍ରକ୍ସନ୍ କୁହନ୍ତୁ କିମ୍ବା ସେ ଯେଉଁ ଜେନେଟିକ୍ ହେରିଡିଟାରୀ ଡିଜିଜେସ୍ କହିଲି, ସେସବୁର ବଂଶଗତ ଅଛି।
ତ ଡାଇଗ୍ନୋସିସ୍ ହେବା ଦରକାର ପ୍ରପରଲି ଏବଂ ହେବା ପରେ ଜଣେ ଯଦି କିଡନୀ ଷ୍ଟୋନ୍ ଅଛି, ମାନେ ଅଛି ବୋଲି ସେ ଜାଣୁଛନ୍ତି, ତାହେଲେ ତାଙ୍କ ଟ୍ରିଟମେଣ୍ଟ ଆରମ୍ଭ କରିବା ଦରକାର। କିନ୍ତୁ ଆମେ ନିରାକରଣ କେମିତି କରିବା? ଜଣେ ପ୍ରିଭେନ୍ସନ୍, ଜଣେ ଆପଣ ବଂଶଗତ କଥା କହୁଛନ୍ତି, ଯେଉଁମାନେ ବଂଶଗତ ଜାଣୁଛନ୍ତି, ତାଙ୍କ ଫ୍ୟାମିଲିରେ ଫ୍ୟାମିଲି ହିଷ୍ଟ୍ରି ଅଛି, କିଡନୀ ଷ୍ଟୋନ୍ ଅଛି, ତ ସେମାନେ ପ୍ରିଭେନ୍ସନ୍ କେମିତି ନେଇପାରିବେ?
ହଁ, ମାନେ knowledge starts from the family. ଯଦି ଆପଣଙ୍କ ଫ୍ୟାମିଲିରେ କ୍ଲୋଜ୍ ରିଲେଟିଭରେ, ଫାର୍ଷ୍ଟ ଡିଗ୍ରୀ ରିଲେଟିଭରେ କାହାର ଷ୍ଟୋନ୍ ଡିଜିଜ୍ ହେଇଛି, ମନେ କରନ୍ତୁ ମୋ ବାପାଙ୍କର ଷ୍ଟୋନ୍ ଡିଜିଜ୍ ମୁଁ ଜାଣିଛି, ଷ୍ଟୋନ୍ ଡିଜିଜ୍ ହେଇଥିଲା, ଅପରେସନ୍ ହେଇଥିଲା କିମ୍ବା ମେଡ଼ିସିନ ଦେଇକି ଠିକ୍ ହେଇଥିଲା, I need to be more vigilant ମାନେ ଏବାଉଟ୍ my health. ମୁଁ ନିଜ ଦେହର ବେଶୀ ଯତ୍ନ ରଖିବାକୁ ପଡ଼ିବ। ସମୟ ସମୟରେ କିଛି ବରଂ ସିମ୍ପଟମ୍ ନଥାଉ, I need to go for ultrasound କି ଡକ୍ଟରଙ୍କୁ ଦେଖେଇବି, କ'ଣ ଟେଷ୍ଟ କରିବାକୁ ପଡ଼ିବ, ଗୋଟେ ଏକ୍ସରେ କି ବି କରାଯିବ। ମାନେ ଭିଜିଲାନ୍ସ ରଖିଲେ ହିଁ ଜାଣିପାରିବେ ଆପଣଙ୍କ ଷ୍ଟୋନ୍, ଛୋଟ ଷ୍ଟୋନ୍, ଛୋଟ ଷ୍ଟୋନ୍, ହଁ, ଛୋଟ ଷ୍ଟୋନ୍ ଅବସ୍ଥାରେ।
ଆଜ୍ଞା, ଆୱେର ବି ହେବାକୁ ପଡ଼ିବ।
ଛୋଟ ଷ୍ଟୋନ୍ ଥିଲେ ହୁଏତ ମେଡ଼ିସିନ ଦେଲେ ବାହାରିଯିବ। ଯଦି ଆପଣ ଭିଜିଲାଣ୍ଟ ନ ରହିବେ, ଆପଣ ଜାଣିଛନ୍ତି ଆପଣଙ୍କ ଫ୍ୟାମିଲିର ଷ୍ଟୋନ୍ ଡିଜିଜ୍ ଅଛି, ପ୍ରିଭାଲେଣ୍ଟ ଅଛି, ଆପଣ ଟୋଟାଲ କାହାକୁ ଦେଖେଇବେନି, ଅଲ୍ ଅଫ୍ ସଡନ୍ ଯେତେବେଳେ ବହୁତ ପେନ୍ ହେଲା ଗଲେ ଡାକ୍ତର ପାଖକୁ, ଜଣାପଡ଼ିବ ବିରାଟ ବଡ଼ ଷ୍ଟୋନ୍, ସେଟାକୁ ମିନିମାଲ ଇନଭେସିଭ୍ ତରିକାରେ କରିହେବନି, ଓପନ୍ ସର୍ଜରୀ କରିବାକୁ ପଡ଼ିବ and you end up in all kind of trouble. ତେଣୁ ନିରାକରଣ କାହା କାହା ପାଇଁ ଦରକାର? ନିରାକରଣ ତ ସମସ୍ତଙ୍କ ପାଇଁ ଦରକାର। କିଛି ସ୍ପେସିଫିକ୍ ପପୁଲେସନ୍ ଅଛନ୍ତି ଯେଉଁମାନଙ୍କର ବେଶୀ ଦରକାର। ବେଶୀ ଦରକାର କ'ଣ ନା ଯାହା ଘରେ କାହାକୁ ଷ୍ଟୋନ୍ ହେଇଛି କିମ୍ବା ନିଜର ଆଗୁ ମାନେ ପୂର୍ବରୁ ଷ୍ଟୋନ୍ ହେଇଛି କିମ୍ବା କିଡନୀ ପ୍ରୋବ୍ଲେମ୍ ଅଛି, ଯେଉଁଥିରେ ଯେଉଁମାନେ ଜାଣିଛନ୍ତି କିଡନୀରେ ଆମର କିଡନୀଟା ଠିକ୍ସେ କାମ କରୁନି, ଯେଉଁ କୁହନ୍ତି CRF, chronic kidney disease patient। କିଛି ଲୋକଙ୍କର ଇଣ୍ଟେଷ୍ଟିନାଲ ବାଇପାସ୍ ସର୍ଜରୀ ହେଇଥାଏ, ସେମାନଙ୍କର ସେମାନେ ବେଶୀ ରିସ୍କରେ ଥାନ୍ତି ଷ୍ଟୋନ୍ ଡିଜିଜେସ୍ର। କିଛି ଲୋକଙ୍କର ଅଷ୍ଟିଓପୋରୋସିସ୍ ଜନିତ ରୋଗ ଥାଏ, କ୍ୟାଲସିୟମ୍ ସେଥିରେ ୟୁରିନ୍ରେ ବେଶୀ ମାତ୍ରାରେ ଯାଉଥାଏ, ସେମାନଙ୍କର ବେଶୀ ଚାନ୍ସ ଥାଏ ହେବାର। କିମ୍ବା ଯେଉଁମାନେ ସିଙ୍ଗଲ କିଡନୀ, ଗୋଟେ କିଡନୀ କୌଣସି କାରଣରୁ ଜନ୍ମଜାତ ଅବସ୍ଥାରୁ କିଡନୀ ନାହିଁ କିମ୍ବା ସବସିକ୍ୱେଣ୍ଟଲି କିଡନୀଟାକୁ ବାହାର କରିବାକୁ ପଡ଼ୁଛି, ସେମାନଙ୍କୁ ବେଶୀ ଧ୍ୟାନ ରଖିବାକୁ ପଡ଼ିବ। ଏଇସବୁ ଲୋକମାନେ ରେଗୁଲାରଲି ହେଲ୍ଥ ଚେକଅପ୍ କରିବା ଦରକାର ଆଉ ପ୍ରିଭେଣ୍ଟିଭ୍ ମେଜର୍ସ ନେବାକୁ ପଡ଼ିବ। ପ୍ରିଭେଣ୍ଟିଭ୍ ମେଜର୍ସ ଭିତରେ ଆମର ପ୍ରଥମତଃ ଆମେ କହୁ କି regular health checkup। Health checkup ମାନେ ଛୋଟ ଅବସ୍ଥାରୁ, ଛୋଟ ମାନେ 3-4 mm, 5 mm stone, kidney stone ଅବସ୍ଥାରୁ ଜଣାପଡ଼ିଲେ ଆମେ ତାର ମେଡ଼ିସିନ ଦେଲେ ବାହାରିଯିବ, ସର୍ଜରୀ ପର୍ଯ୍ୟନ୍ତ କଥା ଯିବ ନାହିଁ। ଆଉ ଯେଉଁ general health measures, body weight maintain କରିବା, ରେଗୁଲାର ଏକ୍ସରସାଇଜ୍ କରିବା, ରେଗୁଲାର ପାଣି ପିଇବା, ଦିନକୁ 3ରୁ 4 litre, so that 2 litre urine ହେବ। ଖାଦ୍ୟରେ ଲୁଣ କମ୍ କରିବା। ଖାଦ୍ୟରେ ଯେମିତି ମୁଁ କହିଲି, ଯେଉଁ ଯେଉଁ ଜିନିଷ ଗୁଡ଼ା କମ୍ ମାନେ ବେଶୀ ଚାନ୍ସ ଥାଏ ଷ୍ଟୋନ୍ ଫର୍ମେସନ୍ର, ଟମାଟୋ ହଉ, ସେ ପାଳଙ୍ଗ ଶାଗ ହଉ, କୋଲା ହଉ, ଚକୋଲେଟ୍ ହଉ, ଏଇସବୁ ଜିନିଷ ଆମେ ଟିକେ ନିରାକରଣ କରିବା ବା ମାନେ ଆମିଷ ଟିକେ ରେଗୁଲେଟେଡ଼ ୱେରେ ଖାଇବା। Animal protein one of the major risk factor of stone disease in western world. ଆମର ତ ବେଶୀ ନାହିଁ, ମାନେ ଆମର ଡାଏଟ୍ରେ ବେଶୀ ପରିମାଣରେ ଆମେ ଖାଉନି, କିନ୍ତୁ ଯେଉଁମାନେ ବେଶୀ ଖାଉଛନ୍ତି ନନଭେଜ୍ ଖାଦ୍ୟ, ସେମାନେ ଟିକେ କଣ୍ଟ୍ରୋଲ କରିବାକୁ ପଡ଼ିବ। ଆଣ୍ଡ ଆମେ କହୁ ଯେ ଖାଦ୍ୟରେ ସବୁଦିନ ମାନେ ଲେମ୍ବୁ ପାଣି ୱିଦାଉଟ୍ ଲୁଣ କିମ୍ବା ଅଳ୍ପ ଲୁଣ ପକେଇକି ଗୋଟେ କିମ୍ବା ଦୁଇ ଗ୍ଲାସ୍ ପିଇବାକୁ ପଡ଼ିବ। That is protective. ଯେଉଁ ଆମର ମୁଁ ମୂଳରୁ କହିଲି ଯେଉଁ ପ୍ରୋଟେକ୍ଟିଭ୍ ମେକାନିଜିମ୍ ଥାଏ ଷ୍ଟୋନ୍ ନ ଫର୍ମ ହେବାର, ସାଇଟ୍ରସ୍ ଜାତୀୟ ଜିନିଷଟା ହେଉଛି ମେନ୍ ପ୍ରୋଟେକ୍ଟିଭ୍ ମେକାନିଜିମ୍। ଆଇଦର କମଳା ଖାଇବେ କିମ୍ବା ସାଇଟ୍ରସ୍ ପାଣି ପିଇବେ।
ଆଚ୍ଛା, ନିହାତି ସାର୍। ଜଣେ କଲର୍ ଅଛନ୍ତି, ତାଙ୍କ କଲ୍ଟି ନେଇଯିବା, ପୁଣି ଥରେ ଆଗକୁ ଆଲୋଚନାକୁ ଆଗକୁ ବଢ଼େଇବା। ହ୍ୟାଲୋ, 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 କିଏ କହୁଥିଲେ? କ'ଣ ରହିଛି ଆପଣଙ୍କର ସମସ୍ୟା? ଫୋନ୍ ଲାଇନ୍ଟି କଟିଯାଇଛି ସାର୍। ନିହାତି ଭାବରେ ଆଉ କ'ଣ ଆମେ ସବୁ ଯାହା ଆପଣ ପ୍ରିଭେଣ୍ଟିଭ୍ ମେଜର୍ସ କଥା କହୁଥିଲେ?
ଆପଣଙ୍କୁ କହିବାକୁ ଭୁଲିଗଲି, ବଡି ୱେଟ୍, ଡାଇବେଟିସ୍ଟା ଯଦି ଅଛି ତାହେଲେ ଆମେ ରେଗୁଲାର ଚେକଅପ୍ ରହିବା।
ଡାଇବେଟିସ୍, ଯେଉଁମାନେ ଡାଇବେଟିକ୍ ପେସେଣ୍ଟ ଅଛନ୍ତି ସେମାନଙ୍କର ବି ଚାନ୍ସେସ୍ ଥାଏ
ବହୁତ ଅଧିକା ଚାନ୍ସ ସେମାନଙ୍କର ନର୍ମାଲ ପପୁଲେସନରୁ। ମାନେ I am non diabetic, ଜଣେ ଡାଇବେଟିକ୍ ମୋ ସାଙ୍ଗ ଅଛି, he is 50% at high risk than me to develop stones, renal stones. ତେଣୁ ଯେଉଁମାନେ ମେଦବହୁଳ କିମ୍ବା ଡାଇବେଟିକ୍, ସେମାନେ ରେଗୁଲାର ଏକ୍ସରସାଇଜ କରନ୍ତୁ, ମେଡ଼ିସିନ ନିଅନ୍ତୁ, ସୁଗର ଲେବୁଲ କଣ୍ଟ୍ରୋଲରେ ରଖନ୍ତୁ।
ଯେଉଁମାନେ ହାଇପରଟେନସିଭ୍, ଯେଉଁମାନଙ୍କ ବ୍ଲଡ଼ ପ୍ରେସର ଅଧିକା ଅଛି, ସେମାନେ ଯଦି ବା ଷ୍ଟୋନ୍ ଡାଇରେକ୍ଟଲି ସେମାନଙ୍କର ରିଲେସନସିପ୍ ନାହିଁ ଷ୍ଟୋନ୍ ଡିଜିଜ୍ ଆଣ୍ଡ ହାଇପରଟେନସନ୍ କିମ୍ବା, କିନ୍ତୁ ସେମାନଙ୍କର କିଡନୀ ଖରାପ ହେବାର ବେଶୀ ଚାନ୍ସ ଥାଏ। ଯଦି both stones, kidney stones and hypertension both damage kidneys very rapidly. ତେଣୁ ସେମାନେ ବ୍ଲଡ଼ ପ୍ରେସରଟାକୁ ରେଗୁଲାର ଚେକଅପ୍ କରିକି ମେଡ଼ିସିନ ଖାଇକି ତାକୁ କଣ୍ଟ୍ରୋଲରେ ରଖିବାକୁ ପଡ଼ିବ। ଆଉ ଯାହା କହିଲି, ମେଡ଼ିସିନ ଗୁଡ଼ା ବନ୍ଦ କରିବେ, ମେଡ଼ିସିନ କମ୍ କରିବେ। ଆଉ ଯେଉଁମାନେ ରେଗୁଲାର ମେଡ଼ିସିନ କୌଣସି ଜିନିଷ ପାଇଁ, ମନେ କରନ୍ତୁ ଜଣଙ୍କର ଯେମିତି କହିଲି ଏଡ୍ସ ପେସେଣ୍ଟଙ୍କ ଯେଉଁ ମେଡ଼ିସିନ ସେ ରେଗୁଲାର ଖାଇଲେ ସେଥିରେ ଷ୍ଟୋନ୍ ଫର୍ମେସନ୍ ହେବାର ଚାନ୍ସ ଅଛି। କୌଣସି କାରଣରୁ ଯଦି ରେଗୁଲାର ମେଡ଼ିସିନ ଆପଣ ଖାଉଛନ୍ତି, ଡାଇବେଟିସ୍ ହଉ କିମ୍ବା କୌଣସି ହଉ, ଆପଣ ରେଗୁଲାର ହେଲ୍ଥ ଚେକଅପ୍ରେ ରୁହନ୍ତୁ।
ନିହାତି ଭାବରେ।
ସୋ that ମାନେ ଗୋଟେ one of my patient came last night with a stone of size 13 centimeter kidney, which is a huge stone. ମାନେ 13 centimeter ମାନେ ତା ଓଜନ ହେବ ପାଞ୍ଚ ମାନେ 250-300 ଗ୍ରାମ। It's a huge stone and ତାକୁ ହୁଏତ ଗୋଟେ ସେଟିଂ ଅପରେସନରେ ଠିକ୍ ନ ହେଇପାରେ, ଦୁଇ ତିନିଟା ସେଟିଂ କରିବାକୁ ପଡ଼ିପାରେ। ତେଣୁ ଏଇସବୁ କମ୍ପ୍ଲିକେସନ୍ ହେବା ଆଗରୁ ଆମେ ସଚେତନ ରହିଲେ ହୁଏତ ଛୋଟ ଅବସ୍ଥାରୁ ଆମେ ଷ୍ଟୋନ୍ ଜଣାପଡ଼ିଯିବ। ଯେମିତି ଆପଣଙ୍କୁ କହିଲି ଯେ ସମସ୍ତଙ୍କ ୟୁରିନ୍ରେ ଷ୍ଟୋନ୍ ବନିବାର କଣିକା ଅଛି। କାହାର ଯେଉଁମାନେ ଦୁର୍ଭାଗ୍ୟବଶତଃ ସେମାନଙ୍କର ଷ୍ଟୋନ୍ ବନିଯାଏ ଆଉ ସେମାନେ ଜାଣିପାରନ୍ତିନି। ତେଣୁ ଟିକେ ସଜାଗ ରହିବାକୁ ପଡ଼ିବ ଆଉ।
ତ ସେମାନେ ଗୋଟେ ହଁ, ସଜାଗ ରହିବାର ଅଛି ଏବଂ ଯେଉଁ ଚେକଅପ୍ କରିବାର ଅଛି, ଗୋଟେ ଟାଇମ୍ ପିରିୟଡ଼ ଭିତରେ ସେମାନେ ବଡି ଚେକଅପ୍ କରନ୍ତୁ।
ଫାଷ୍ଟ ଚେକଅପ୍ରେ ଉପରେ ଡିପେଣ୍ଡ କରେ କେତେ ଫ୍ରିକ୍ୱେଣ୍ଟଲି ଚେକଅପ୍ କରିବାକୁ ପଡ଼ିବ। ମନେ କରନ୍ତୁ ଜଣେ ମୋ ପାଖକୁ ଆସିଲେ, ମାନେ କୌଣସି କାରଣରୁ ଅଲ୍ଟ୍ରାସାଉଣ୍ଡ କରିଥିଲେ, ତାଙ୍କର 3-4 mm, 5 mm ଷ୍ଟୋନ୍ ଅଛି, ତାଙ୍କୁ ମେଡ଼ିସିନ ଦେଲି, ମେଡ଼ିସିନ ଠିକ୍ ହେଲେ, ମେଡ଼ିସିନ ଖାଇଲେ, ମୁଁ କହିବି ଆପଣ 6 ମାସ 6 ମାସ ପରେ ଆସନ୍ତୁ।
ନର୍ମାଲି ଲୋକମାନେ ୱାନ୍ ଇୟର ୱାନ୍ ଇୟର ୱାନ୍ ଇୟରକୁ ନେଇକି
6 ମାସ ବର୍ଷ ପରେ ଆଉ ଥରେ ଟେଷ୍ଟ କରନ୍ତୁ। ଯଦି ମଝିରେ କିଛି ପ୍ରୋବ୍ଲେମ୍ ହେଲା, ଅବଭିୟସଲି ତ ଆଉ ଥରେ ଟେଷ୍ଟ କରିବେ, ମୋ ପାଖକୁ ଆସିବେ। କିମ୍ବା ଯଦି କିଛି ପ୍ରୋବ୍ଲେମ୍ ନ ହେଉଛି, ତାହେଲେ 6 month to 1 year ଭିତରେ ଆଉ ଥରେ ଆସିକି ଟେଷ୍ଟ ଫେଷ୍ଟ କରିବାକୁ ପଡ଼ିବ।
ଆଜ୍ଞା, ନିହାତି ଭାବରେ। ସାର୍, ଆଉ ଜଣେ କଲ୍ ଅଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ।
Hello madam.
Hello.
Hello madam, ନମସ୍କାର।
ନମସ୍କାର, କିଏ କହୁଥିଲେ ଏବଂ କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ଲକ୍ଷ୍ମୀପ୍ରିୟା ମହାନ୍ତି।
ଆଜ୍ଞା ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ, କ'ଣ ରହିଛି ଆପଣଙ୍କ ପ୍ରଶ୍ନ?
ବାଁ ସାଇଡ୍ଟା ପେଟଟା ଦରଜ ହଉଛି, ବିନ୍ଧା ହଉଛି, ଆଉ ପୁରା ରାତିରେ ଶୋଇ ହଉନି।
ଆଚ୍ଛା, ପେଟ।
ମ୍ୟାଡ଼ାମ, କୋଉ ପଟ ପେଟ, ବାଁ ପଟ ନା ଡାହାଣ ପଟ?
ବାଁ ପଟ।
ପେଟ ପୁରା ମୋଡ଼ିଲା ଭଳିଆ ପେନ୍ ହେଉଛି ନା କନଷ୍ଟାଣ୍ଟଲି ରହୁଛି ସବୁବେଳେ ପେନ୍ଟା?
ନାଇଁ, ମୋଡ଼ିଲା ଭଳିଆ।
ମାନେ କମୁଛି କେମିତି? ଆପଣ କିଛି ମେଡ଼ିସିନ ଖାଇଲା ବେଳକୁ କମୁଛି ନା ଆପେ ଆପେ କମିଯାଉଛି?
ବାଁ ପଟ।
ହ୍ୟାଲୋ।
ହଁ, ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ, ଆପଣ କ'ଣ ଶୁଣିପାରୁଛନ୍ତି?
ଆଜ୍ଞା।
ହଁ, କ'ଣ?
ମ୍ୟାଡ଼ାମ, ପେଟଟା ସବୁବେଳେ ବଥା ରହୁଛି ନା କିଛି ସମୟ ମାନେ ମୋଡ଼ିଲା ଭଳିଆ ପେନ୍ ହେଉଛି, ତାପରେ କମିଯାଉଛି ଆପେ ଆପେ, ନା ଆପଣ ମେଡ଼ିସିନ ଖାଇବାକୁ ପଡ଼ୁଛି କମିବା ପାଇଁ ପେନ୍?
ସମୟ ରହିଯାଉଛି, ଆଉ ତା ପିଠିଟା ପଟ ବି ଦରଜ ହେଇଯାଉଛି, ମେଡିସିନ ଖାଇଲା ବେଳକୁ କମୁଛି।
ମେଡ଼ିସିନ ଖାଇଲା ପରେ କମିଯାଉଛି ପେନ୍ଟା?
ଆଜ୍ଞା।
ପରିସ୍ରା କିଛି ଅସୁବିଧା ହେଉଛି?
ହଁ।
ପରିସ୍ରା କ'ଣ ଅସୁବିଧା ହେଉଛି ମ୍ୟାଡ଼ାମ?
ଆପଣ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ, ନହେଲେ ଆମେ ଆପଣଙ୍କୁ ଠିକ୍ସେ ଶୁଣିପାରୁନୁ।
ଆଜ୍ଞା।
ତ ଆପଣ ପରିସ୍ରାରେ କିଛି ପ୍ରୋବ୍ଲେମ୍ ରହୁଛି କି?
ନା ନା।
ପରିସ୍ରା
ମ୍ୟାଡ଼ାମ, ବାନ୍ତି ଲାଗୁଛି କି? ଯେତେବେଳେ ପେନ୍ ହେଉଛି ସେତେବେଳେ ବାନ୍ତି ଲାଗୁଛି କି?
ହଁ, ମଝିରେ ମଝିରେ ଟିକେ ଟିକେ ବାନ୍ତି ଲାଗୁଛି।
ତାହେଲେ ମ୍ୟାଡ଼ାମ, ଆପଣଙ୍କୁ ନିୟରେଷ୍ଟ ହସ୍ପିଟାଲ ଯାଇକି ଗୋଟେ ଅଲ୍ଟ୍ରାସାଉଣ୍ଡ କମ୍ ସେ କମ୍ କରିବାକୁ ପଡ଼ିବ। ହୁଏତ ଆପଣଙ୍କ ଯେଉଁ ସିମ୍ପଟମ୍ ଆପଣ କହୁଛନ୍ତି, ଯେଉଁଭଳିଆ ଆପଣ କହୁଛନ୍ତି ପେନ୍ ହେଉଛି, ଯେଉଁଭଳିଆ ଆପଣଙ୍କ ଆସୋସିଏଟେଡ଼ ସିମ୍ପଟମ୍ର ଅଛି, ମୋଷ୍ଟ ଲାଇକଲି ଏଇଟା ଗୋଟେ ୟୁରେଟରରେ ଷ୍ଟୋନ୍ କିମ୍ବା କିଡ଼ନୀରେ ଷ୍ଟୋନ୍ର ସିମ୍ପଟମ୍। ଆପଣ ଯାଇକି ଯେତେ ଶୀଘ୍ର ପାରିବେ ଗୋଟେ କୌଣସି ନିୟରେଷ୍ଟ ହସ୍ପିଟାଲ ଯାଇକି ଗୋଟେ ultrasound scan of abdominal pelvis କରନ୍ତୁ।
ଧନ୍ୟବାଦ ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ। ଗୋଟେ ପ୍ରକାର ସାର୍, ଯଦି ରିଜନ୍ ଆମେ ଦେଖୁଛେ, ଲୋକମାନେ ଆମେ ସଚେତନ କରିବା ପାଇଁ ଯେହେତୁ ଏସବୁ କରୁଛେ, ଲୋକମାନେ କିଭଳି ଭାବରେ ସଚେତନ ହେବେ ଏବଂ ଜାଣିବି ପ୍ରକୃତରେ ଗୋଟେ ସମୟ ପୂର୍ବରୁ କିଭଳି ଆମେ ଡାଇଗ୍ନୋସିସ୍ କରିପାରିବା। ଖାଲି କିଡନୀ ଷ୍ଟୋନ୍ ନୁହେଁ, ଅନେକ ରୋଗର ମଧ୍ୟ ଡାଇଗ୍ନୋସିସ୍ ହେଇପାରିବ, କିଭଳି ଚେକଅପ୍ କରିବେ। କିନ୍ତୁ ଯଦି ସାର୍ ଆମେ ଦେଖିବା, ଅନେକ ସମୟରେ ବର୍ଷକୁ ଥରେ, ଯାହା କିଛି ସମୟ ପୂର୍ବରୁ ଲୋକମାନେ ୱାନ୍ ଇୟର୍ ପ୍ରତିବର୍ଷ ଫୁଲ୍ ବଡି ଚେକଅପ୍ କରିଥାନ୍ତି। ସେଇ ସମୟରେ ଆମେ ଯଦି ଡାଇଗ୍ନୋସିସ୍ ହେଉଛି ଏବଂ ସେଟା କେତେ ଏମ୍ଏମ୍ର ରହୁଛି ଯେଉଁଟା ଷ୍ଟୋନ୍ଟା, ସେଟାକୁ ମ୍ୟାଟର କରେ। ତ ଏମ୍ଏମ୍କୁ ନେଇକି ଆମେ ଟ୍ରିଟମେଣ୍ଟ କେମିତି କରାଇ ପାରିବା?
ଦେଖନ୍ତୁ madam, kidney stone, ureter stone ଆଉ ବ୍ଲାଡର ଷ୍ଟୋନ୍ All depend upon the treatment depends upon କି ଆପଣ କେତେ ବଡ଼ ଷ୍ଟୋନ୍ ଅଛି, mm ହଉ କି ସେଣ୍ଟିମିଟର ହଉ, କିମ୍ବା କେଉଁ ଜାଗାରେ ଅଛି। ଇଭିନ୍ କିଡ଼ନୀର ହେଲେ ବି, କିଡ଼ନୀର ଆମେ ଯେଉଁ ପ୍ରଥମରୁ କହିଲି, କିଡ଼ନୀର ଗୋଟେ ରୁମ୍ସ ଅଛି, ଆମେ କାଲିକ୍ସ କହୁ। ଇନଫିରିୟର କାଲିକ୍ସରେ ଟ୍ରିଟମେଣ୍ଟ ଅଲଗା, ମିଡଲ୍ କାଲିକ୍ସର ଅଲଗା ଟ୍ରିଟମେଣ୍ଟ, ସୁପିରିୟର କାଲିକ୍ସର ଅଲଗା ଟ୍ରିଟମେଣ୍ଟ। ଷ୍ଟୋନ୍ ସାଇଜ୍ ଯେମିତି ମୁଁ କହିଲି 4 mm, 5 mm, 6 mm, 7 mm କିଡନୀ ଷ୍ଟୋନ୍, ତାକୁ ମେଡ଼ିସିନ ଦେଲେ ବାହାରିଯାଏ। କିନ୍ତୁ 7 mm ୟୁରେଟରିକ୍ ଷ୍ଟୋନ୍ରେ ମେଡ଼ିସିନର କାମ ବହୁତ କମ୍, ମାନେ ମେଡ଼ିସିନାଲ ଟ୍ରିଟମେଣ୍ଟ ବହୁତ ଜାଗାରେ 10% ଲୋକଙ୍କର ମେଡ଼ିସିନ କାମ କରେ, 90% ଲୋକଙ୍କର ଫେଲୁଅର୍ ହେଇଯାଏ। ଆଉ କେତେ ସେ କିଡନୀ ଷ୍ଟୋନ୍ ପାଇଁ କେତେ କିଡନୀଟା ଫୁଲିଛି, କେତେ ଇନଫେକ୍ସନ୍ ଅଛି, ସବୁ ଉପରେ ବେସିକାଲି ସବୁ ଟ୍ରିଟମେଣ୍ଟଟା ଇଣ୍ଡିଭିଜୁଆଲାଇଜ୍। ମାନେ ଜଣଙ୍କର 4 mm ୟୁରେଟରିକ୍ ଷ୍ଟୋନ୍ ହୁଏତ ମେଡ଼ିସିନରେ ଯିବ ନାହିଁ, ଜଣଙ୍କର 1 ସେଣ୍ଟିମିଟର ୟୁରେଟରିକ୍ ଷ୍ଟୋନ୍ ବି ହୁଏତ ପଳେଇ ଯାଇପାରେ, ମାନେ ମେଡ଼ିସିନ ଦେଇକି ବାହାରି ଯାଇପାରେ। As doctors, as urologist, we need to see each patient on their own merit. ମାନେ ଯେଉଁ ୟୁରେଟରରେ ଷ୍ଟୋନ୍ଟା ଆସିକି ଅଟକିଲା, ସେ ପରିସ୍ରା ରାସ୍ତାକୁ, ଯେଉଁ ପରିସ୍ରାର ଫ୍ଲୋଟାକୁ ସେଇ କିଡ଼ନୀରୁ କେତେ ମାତ୍ରାରେ ଅଟକଉଛି, କେତେ କିଡ଼ନୀଟା ସ୍ୱେଲିଂ ହେଉଛି, that is the primary deciding factor କି ଟ୍ରିଟମେଣ୍ଟ କ'ଣ ଦରକାର, ମେଡ଼ିସିନ ଦେଲେ ପଳେଇବ।
ଆମେ ଖାଲି ଅଲ୍ଟ୍ରାସାଉଣ୍ଡ ଡାଇଗ୍ନୋସିସ୍ କରିବା ନା
Investigation to coming to the investigation part exactly. When stone patients, ମନେ କରନ୍ତୁ ଦୁଇ ପ୍ରକାର ଷ୍ଟୋନ୍ ପେସେଣ୍ଟ ମୁଁ କହିଲି। ଜଣେ ଏସିମ୍ପଟୋମାଟିକ୍ ଷ୍ଟୋନ୍ ପେସେଣ୍ଟ, କିଡ଼ନୀରେ ପ୍ରାଇମେରୀ ହୁଏ, ସିମ୍ପଟମ୍ ଆସେନି, ସେମାନେ ଅଲଗା କୌଣସି କାରଣ ପାଇଁ ଅଲ୍ଟ୍ରାସାଉଣ୍ଡ କରିକି ତାପରେ ୟୁରୋଲୋଜିଷ୍ଟ ପାଖକୁ ଆସନ୍ତି, ୟୁରୋଲୋଜିଷ୍ଟ ପାଖକୁ ଆସନ୍ତି, ଆଜ୍ଞା ଷ୍ଟୋନ୍ ହେଇଛି, କ'ଣ କରାଯିବ? ଆଉ କିଛି ଲୋକଙ୍କୁ ପ୍ରବଳ ପେନ୍ କିମ୍ବା ଯେଉଁ କୁହନ୍ତି ବାନ୍ତି ହେଲା, ପରିସ୍ରା ରକ୍ତ ଆସିବା କିମ୍ବା ଜ୍ୱର ହେଲା, ଏସବୁ ସିମ୍ପଟମ୍ ନେଇକି ଆମ ପାଖକୁ ଆସନ୍ତି। ଯେଉଁମାନେ ପ୍ରାଇମେରୀ ପେସେଣ୍ଟ, ମାନେ ସେମାନଙ୍କର ଡାଇଗ୍ନୋସିସ୍ ହେଇନି, ସେମାନଙ୍କର ଜଣାପଡ଼ୁନି ଷ୍ଟୋନ୍ ଅଛି କି ନାହିଁ। What we do is, what any urologist would do, କି ଆମେ ତାକୁ ପ୍ରଥମେ ଅଲ୍ଟ୍ରାସାଉଣ୍ଡ ଆବଡୋମେନ୍ ପେଲଭିସ୍ କିମ୍ବା ଅଲ୍ଟ୍ରାସାଉଣ୍ଡ KUB, kidney ureter bladder, ତା ସହିତ ଗୋଟେ ଏକ୍ସରେ KUB, ମାନେ ଏକ୍ସରେ ଫିଲ୍ମ ଆମେ କରୁ ପ୍ରାଇମେରୀ ଜାଣିବା ପାଇଁ ଷ୍ଟୋନ୍ ଅଛି କି ନାହିଁ। ଷ୍ଟୋନ୍ ଯଦି ଅଛି, କିଡ଼ନୀରେ ଅଛି, ୟୁରେଟରରେ ଅଛି, ବ୍ଲାଡରରେ ଅଛି କିମ୍ବା ୟୁରେଥ୍ରାରେ ଅଛି ଜାଣିବା ପାଇଁ। ଏଗେନ୍ ଯେଉଁ ଅଲ୍ଟ୍ରାସାଉଣ୍ଡ ଏକ୍ସରେ କହିଲି ମୁଁ, ମାନେ 70% of kidney stone diseases are detected by ultrasound and X-ray KUB only. ମାନେ ଦୁଇଟା ଯାକର କଷ୍ଟ ଇଫେକ୍ଟିଭନେସ୍ ବହୁତ ଅଧିକା, ମାନେ ultrasound hardly cost ₹1000 and X-ray 200-300 ଟଙ୍କାରେ ହେଇଯାଏ। ତେଣୁ ପ୍ରିଲିମିନାରୀ ଆମେ ସେନ୍ସିଟିଭ୍ ଟେଷ୍ଟ, ମାନେ ମୋଷ୍ଟ ସେନ୍ସିଟିଭ୍ ଟେଷ୍ଟ ଆମେ କହୁଛେ ଅଲ୍ଟ୍ରାସାଉଣ୍ଡ ଏକ୍ସରେ। ସେଟା କରିସାରିଲା ପରେ ଯଦି ଷ୍ଟୋନ୍ ଅଛି, ତାହେଲେ ତାର ଟ୍ରିଟମେଣ୍ଟ ଏକ୍ଜାକ୍ଟଲି କ'ଣ ଦରକାର, ଟ୍ରିଟମେଣ୍ଟ ଦରକାର କି ନାହିଁ ଜାଣିବା ପାଇଁ ହୁଏତ କିଛି କିଛି ଲୋକଙ୍କର ଆମେ CT scan, NCCT KUB କରିବାକୁ ପଡ଼ିଥାଏ, ଯେଉଁଥିରେ ଏକ୍ଜାକ୍ଟ ସାଇଜ୍, ଲୋକେସନ୍ ଆଉ ସେ ଷ୍ଟୋନ୍ର ପରିଣାମ କ'ଣ ହେବ, ମାନେ ମେଡ଼ିସିନ ଦେଲେ ବାହାରିଯିବ, ଆପେ ଆପେ ବାହାରିଯିବ କିମ୍ବା ଅପରେଟିଭ୍ ପ୍ରୋସିଜର୍ କରିବାକୁ ପଡ଼ିବ, ସେଟା ଜଣାପଡ଼େ।
ନିହାତି ଭାବରେ ଆଗକୁ ମଧ୍ୟ ଏ ଟ୍ରିଟମେଣ୍ଟ ସମ୍ପର୍କରେ ଆହୁରି ଆଲୋଚନା କରିବା। ଆଉ ଗୋଟେ ଛୋଟ ବ୍ରେକ୍ ପାଇଁ ରହୁଛୁ। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। କିଡନୀ ଷ୍ଟୋନ୍ ବିଷୟରେ ଆଜି ଆମେ ଆଲୋଚନା କରୁଛେ ଏବଂ ଡକ୍ଟର ଅଭିଜିତ୍ ମହାନ୍ତି ଆମ ସହିତ ଅଛନ୍ତି। ଡକ୍ଟର ମହାନ୍ତି, ପୁଣି ଥରେ ସ୍ୱାଗତ କରୁଛି ବ୍ରେକ୍ ପରେ। ଯାହା ଆମେ ଟ୍ରିଟମେଣ୍ଟ ପାର୍ଟକୁ ଆସୁଥିଲେ ଯେ ଆପଣ କହିଲେ ଯେ ପ୍ରକୃତରେ ଆମେ ଡାଇଗ୍ନୋସିସ୍ ହେଲା ପରେ ଗୋଟେ ଜାଣିବା କେତେ ରହିଛି ସାଇଜ୍ ଏବଂ ତାପରେ ତାକୁ ନେଇକି ଆମେ ଟ୍ରିଟମେଣ୍ଟ କରିବା। ଆମେ କେଉଁ ସାଇଜ୍ର ଆମେ କହିବା ଯଦି ମେଡ଼ିକେସନ୍, ଆପଣ କହୁଛନ୍ତି ମେଡ଼ିସିନ ମଧ୍ୟ 90% କାମ କରେ ନାହିଁ, 10% ମେଡ଼ିସିନ କାମ କରେ। ଯଦି ଜଣେ ମେଡ଼ିସିନରେ ଫେଲୁଅର୍ ହେଉଛନ୍ତି, ତାପରେ ତାଙ୍କୁ କେଉଁ ବା କାହା ଦ୍ୱାରା ବା କ'ଣ ଦରକାର ଟ୍ରିଟମେଣ୍ଟର ରାସ୍ତା, କେମିତି ଟ୍ରିଟମେଣ୍ଟ କରାଯିବ ତାଙ୍କୁ?
ହଁ ମ୍ୟାଡ଼ାମ୍, ଟ୍ରିଟମେଣ୍ଟ ଯେଉଁ ଅଛି ଆମର ଲୋକେସନ୍ ଏକ୍ଜାକ୍ଟଲି, ପୁଣି ସେ ଆଉ ଥରେ ସେଇ ଜିନିଷକୁ ଆସିବି, କିଡ଼ନୀରେ ଅଛି, ୟୁରେଟରରେ ଅଛି, ବ୍ଲାଡରରେ ଅଛି କିମ୍ବା ୟୁରେଥ୍ରାରେ ଅଛି, ସେ ଅନୁସାରେ ଆମର ଟ୍ରିଟମେଣ୍ଟ ପ୍ଲାନ୍ କରାଯାଏ। କିଡ଼ନୀରେ ବି କେତେ ସେଣ୍ଟିମିଟର ଷ୍ଟୋନ୍ ଅଛି, କେଉଁଠି ଅଛି, କେଉଁ ଲୋକେସନ୍ ଅଛି କିଡ଼ନୀ ଭିତରେ। ପ୍ରାଇମେରୀଲି କିଡନୀ ଷ୍ଟୋନ୍ ଗୁଡ଼ା ଯଦି 1 to 2 centimeter ଭିତରେ ଅଛି, not in ଇନଫେରିୟର କାଲିକ୍ସ, ତାହେଲେ ବିନା ଅସ୍ତ୍ରୋପଚାରରେ, ମାନେ ବହୁତ ଛୋଟ, ଯେମିତି କହିଲେ ଆମର 4-5 mm ଷ୍ଟୋନ୍ଟା ମେଡ଼ିସିନ ଦେଲେ ସେ ପଥରଟା ମିଳେଇଯାଏ। ତାଠୁ ଅଧିକା 1 ସେଣ୍ଟିମିଟର ପର୍ଯ୍ୟନ୍ତ ଆସିବା, 1 ସେଣ୍ଟିମିଟର କିମ୍ବା 1.5 ସେଣ୍ଟିମିଟର ପର୍ଯ୍ୟନ୍ତ ଷ୍ଟୋନ୍, ଗୋଟେ ଏକ୍ସଟ୍ରା କର୍ପୋରିଆଲ ସକ୍ ୱେଭ୍ ଲିଥୋଟ୍ରିପ୍ସି। ସେଟା କ'ଣ ନା ସେଟା ଅସ୍ତ୍ରୋପଚାର ନୁହେଁ, ସେଟା ଗୋଟେ ମେସିନ୍ ଅଛି। ମେସିନ୍ରେ ମାନେ ଆପଣ ଘରୁ ଆସିବେ ଚାଲି ଚାଲି, ସେ ମେସିନ୍ ତଳେ ଶୋଇବେ। ସେଟା ଗୋଟେ ଏକ୍ସରେରେ ଦେଖି କେଉଁଠି ଷ୍ଟୋନ୍ ଅଛି, ଆମେ ସାଉଣ୍ଡ ୱେଭ୍ସ ସେ ପଥର ଉପରେ ମାଡ଼ କରୁ। ପଥର ଉପରେ ମାଡ଼ କଲେ ସେ ବଡି ଭିତରେ ଆପଣ ମାନେ ସେ କିଡନୀ ଭିତରେ ଥାଇକି ସେ ଷ୍ଟୋନ୍ ଗୁଡ଼ା ଛୋଟ ଛୋଟ ପାର୍ଟିକଲ ପାର୍ଟିକଲ ଭାଙ୍ଗିଯିବ ଆଉ ସେଟା ପରିସ୍ରା ରାସ୍ତାରେ ସେ ୟୁରେଟର ଦେଇକି ଭାଙ୍ଗିକି ମାନେ ଧୋଇ ହେଇକି ପଳେଇବ।
ପାର୍ଟ ହେଇଯିବ।
ଆଉ ସେଟାକୁ କହୁ ଆମେ ESWL। ESWL is for stones less than 1.5 centimeter at a proper anatomical position. ଆଉ ତାର ଆମେ ସେଇ ଯିବା ପୂର୍ବରୁ ନା ଟିକେ CT scan କରିକି ଆମେ ଦେଖୁ ତାର ଷ୍ଟୋନ୍ର ଡେନ୍ସିଟି କେତେ, ମାନେ କେତେ ହାର୍ଡ଼। ବହୁତ ହାର୍ଡ଼ ଷ୍ଟୋନ୍ ନା ସେମିତି ବାହାରରୁ ୱେବ୍ ପକାଇଲେ ଭାଙ୍ଗେ ନାହିଁ। ଯଦି ମନେ କରନ୍ତୁ 1000 Hounsfield unit, Hounsfield unit is the unit describes the density of the stone. ତାଠୁ ମାନେ 1000 ତଳକୁ ହେଲେ ହିଁ ସେଟା ଭାଙ୍ଗିଯାଏ ଆରାମସେ, ଭାଙ୍ଗିଗଲେ ପଳାଏ। ସେକେଣ୍ଡ
ଟିକେ ଅଟକେଇବା ପାଇଁ ଚାହିଁବି, ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେଇଯିବା, ପୁଣି ଥରେ ଆଲୋଚନା କରିବା। ହ୍ୟାଲୋ।
ନମସ୍କାର ମ୍ୟାମ୍।
ନମସ୍କାର, କିଏ କହୁଥିଲେ, କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ସୁପ୍ରିୟା କହୁଥିଲି।
ଆଜ୍ଞା, କୁହନ୍ତୁ, କ'ଣ ରହିଛି ଆପଣଙ୍କ ସମସ୍ୟା?
ବଡ଼ ଭଉଣୀର ଯୋଉ ପିତ୍ତକୋଷରେ ଷ୍ଟୋନ୍ ହେଇଛି। ସେଟା ମାନେ ତାର ପେଟ ଫୁଲୁଛି, ଥରେ ଥରେ ପରିସ୍ରାରେ ପ୍ରୋବ୍ଲେମ ହେଉଛି। ତାର କ'ଣ ସୁବିଧା କ'ଣ ହେଲେ କେମିତି କ'ଣ ହେବ କି ନା?
କ'ଣ କହିଲେ ମ୍ୟାଡ଼ାମ? ପିତ୍ତକୋଷରେ ପଥର ହେଇଛି?
କିନ୍ତୁ ପରିସ୍ରା ବି ପ୍ରୋବ୍ଲେମ ଦେଖାଉଛି।
ପରିସ୍ରା କ'ଣ ପ୍ରୋବ୍ଲେମ ମ୍ୟାଡ଼ାମ?
ଟିକେ ନା ପରିସ୍ରା କମ୍ ଆସୁଛି।
ପରିସ୍ରା କମ୍ ଆସୁଛି ମାନେ କ'ଣ, ଦିନ ସାରା ଭିତରେ କମ୍ ଥର ପରିସ୍ରା ଯାଉଛନ୍ତି ନା ଥରକରେ କମ୍ ପରିସ୍ରା ହେଉଛି?
ରହିଯାଉଛି କି?
ମ୍ୟାଡ଼ାମ ଦେଖନ୍ତୁ, ପିତ୍ତକୋଷରେ ଷ୍ଟୋନ୍ ହେଲେ ପିତ୍ତକୋଷର ଷ୍ଟୋନ୍ର ଗୋଟେ ହିଁ ଟ୍ରିଟମେଣ୍ଟ ତାର, ମାନେ ଯେତେ ଯାହା ଭ୍ରାନ୍ତି ଲୋକ ଚେଷ୍ଟା କଲେ ବି, ମାନେ ଫେଲେଇବା ପାଇଁ ଚେଷ୍ଟା କଲେ ବି, ତାର କିଛି ଗୋଟେ ଟ୍ରିଟମେଣ୍ଟ ହେଉଛି ଲାପ୍ରୋସ୍କୋପି। ଆଜିକାଲି ଷ୍ଟାଣ୍ଡାର୍ଡ଼ରେ, ଆଜିକାଲି ସମୟରେ ଷ୍ଟାଣ୍ଡାର୍ଡ଼ ପ୍ରୋସିଜର ହେଲା ଲାପ୍ରୋସ୍କୋପି ୱେରେ ସେ ଯେଉଁ ପିତ୍ତକୋଷଟାକୁ ବାହାର କରିବା, ତାକୁ କୁହନ୍ତି ଲାପ୍ରୋସ୍କୋପି କୋଲେସିଷ୍ଟେକ୍ଟୋମି। ତା ବିନା ଆଉ କିଛି ଉପାୟ ନାହିଁ, ମାନେ ଗୋଟେ ହିଁ ଟ୍ରିଟମେଣ୍ଟ ତାର, କୌଣସି ମେଡ଼ିସିନ ନାହିଁ, କିଛି ନାହିଁ ତା ପାଇଁ। ତା ସହିତ ପିତ୍ତକୋଷ ଆଉ ୟୁରିନାରୀ ସିଷ୍ଟମ୍, ମାନେ ଯେଉଁ କିଡନୀ, ୟୁରେଟର, ବ୍ଲାଡର କହିଲି, ତା ଭିତରେ କୌଣସି ସମ୍ପର୍କ ନାହିଁ। ଯଦି ଆପଣଙ୍କର ପିତ୍ତକୋଷରେ ଷ୍ଟୋନ୍ ହେଇଛି, ତାକୁ ଲାପ୍ରୋସ୍କୋପି ଉପାୟରେ ବାହାର କରିଦିଅନ୍ତୁ ପିତ୍ତକୋଷଟାକୁ। ଆଉ ପରିସ୍ରା ଜନିତ ଯେଉଁ ରୋଗ ଅଛି ତାକୁ ଅଲଗା ଉପାୟରେ ଅଲଗା ଡାକ୍ତରଙ୍କ ପାଖରୁ, ଯେମିତି ଯେଉଁ ପିତ୍ତକୋଷରେ ଷ୍ଟୋନ୍ ବାହାର କରନ୍ତି ସେଟା ଆଇଦର GI surgeon ବାହାର କରନ୍ତି କିମ୍ବା ଜେନେରାଲ ସର୍ଜରୀ ଲାପ୍ରୋସ୍କୋପି ସର୍ଜନ ମାନେ ବାହାର କରନ୍ତି। ଆଉ ଯେଉଁ ପରିସ୍ରା ଜନିତ ରୋଗ ଅଛି ସେଟା ଆପଣଙ୍କୁ ୟୁରୋଲୋଜିଷ୍ଟକୁ ଦେଖାଇବାକୁ ପଡ଼ିବ। That is both of them are independent diseases, not related to each other.
ଆଜ୍ଞା, ଧନ୍ୟବାଦ ସାର୍। ଗୋଟେ ଯେହେତୁ ଆମେ ଆଲୋଚନାକୁ ନେଇଥିଲେ ଯେ ପ୍ରକୃତରେ ଡିପେଣ୍ଡ କରୁଛି କୋଉ
ହଁ, ମାନେ ମୁଁ ଅଧାରୁ ଅଟକି ଯାଇଥିଲି ଯେ ଆମେ ଯେଉଁ ଷ୍ଟୋନ୍ ଡିଜିଜ୍ ଥିଲା, ପ୍ରଥମେ କହିଲି 3, 4, 5 mm, 6 mm ଷ୍ଟୋନ୍ ପର୍ଯ୍ୟନ୍ତ ଆମେ ମେଡ଼ିସିନ ଦେଲେ ବାହାରିଯିବ କିଡନୀ ଷ୍ଟୋନ୍। ତାପରେ କହିଲି 1.5 ସେଣ୍ଟିମିଟର ପର୍ଯ୍ୟନ୍ତ ଷ୍ଟୋନ୍ ଯଦି ବାହାରୁନି, ମେଡ଼ିସିନ ଦେଇକି ବାହାରୁନି, ତାହେଲେ ଆମେ ESWL, ଯେଉଁଟା ନନ୍ ଅପରେଟିଭ୍, କିଛି ମାନେ ଆସିବେ, ମେଡ଼ିସିନ ମେସିନ୍ ତଳେ ଶୋଇବେ, ସେଇଦିନ ଘରକୁ ପଳେଇବେ, ପଥର ଭାଙ୍ଗିଯିବ, ପରିସ୍ରା ରାସ୍ତାରେ ବାହାରିଯିବ, ESWL କହୁ। ତାପରେ ହେଉଛି ମିନିମାଲ ଇନଭେସିଭ୍ କ'ଣ ନା RIRS। RIRS ମାନେ ଫ୍ଲେକ୍ସିବୁଲ୍ ୟୁରେଟ୍ରୋସ୍କୋପି, ମାନେ କିଡନୀ ଯେଉଁ ନର୍ମାଲ ଆପଣଙ୍କର ପେସେଜ୍ ଅଛି, ମାନେ ପରିସ୍ରା ରାସ୍ତା ଦେଇକି ଆମେ ଯାଉ, ୟୁରେଟର ଭିତରେ ପଶୁ, ଗୋଟେ ଏଣ୍ଡୋସ୍କୋପ୍ରେ ୟୁରେଟର ଭିତରେ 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 ଯାଇ କିଡନୀ ପାଖରେ ପହଞ୍ଚି ତାକୁ ଆମେ ଛୋଟ ଛୋଟ ଯେଉଁ 1.5 ସେଣ୍ଟିମିଟର, 2 ସେଣ୍ଟିମିଟର ପର୍ଯ୍ୟନ୍ତ ଷ୍ଟୋନ୍କୁ ଆମେ ଲେଜରରେ ତାକୁ ଭାଙ୍ଗି ଛୋଟ ଛୋଟ କଣିକା ହେଇଯାଏ ଷ୍ଟୋନ୍ ଗୁଡ଼ା, ତାପରେ ସେଇ ଛୋଟ ଛୋଟ କଣିକାକୁ ବାହାର କରି ପଳେଇ ଆସୁ, ତାକୁ ଆମେ RIRS। ସେଥିରେ କ'ଣ RIRSର ଆଡ଼ଭାଣ୍ଟେଜ୍ କ'ଣ, ଯେମିତି ESW advantage ହେଲା ଆପଣଙ୍କ ଦେହରେ ଗୋଟେ ଛୁରୀ ବାଜିବନି, କିଛି ଅପରେସନ୍ ନୁହେଁ, ଆପଣ ଆସିବେ, ଆନାସ୍ଥେସିଆ ଦରକାର ନାହିଁ, ଆପଣ ଆସିବେ, ସେଇଦିନ ପଳେଇବେ। RIRSରେ କ'ଣ ନା ଆନାସ୍ଥେସିଆ ଦରକାର, କାହିଁକିନା ଗୋଟେ ଏଣ୍ଡୋସ୍କୋପ୍ ଆପଣଙ୍କ କିଡନୀ ପର୍ଯ୍ୟନ୍ତ ଯିବ ପରିସ୍ରା ରାସ୍ତା ଦେଇକି। ସେଥିରେ ଆଡ଼ଭାଣ୍ଟେଜ୍ କ'ଣ ନା ଆପଣଙ୍କ ଦେହରେ ଗୋଟେ ଛୋଟ କଣା ବି ହେବ ନାହିଁ, କିନ୍ତୁ ଆନାସ୍ଥେସିଆ ଦରକାର ଆଉ ହସ୍ପିଟାଲାଇଜେସନ୍ 1-2 ଦିନ ଦରକାର। ତାଠୁ ବଡ଼ ଯଦି 2 ସେଣ୍ଟିମିଟର, 2.5 ସେଣ୍ଟିମିଟର ଷ୍ଟୋନ୍ ରହିଲା, ତାହେଲେ ଆମେ PCNL କହୁ, ପରକ୍ୟୁଟାନିୟସ୍ ନେଫ୍ରୋଲିଥୋଟୋମି। ଲିଥୋଟୋମି, ପରକ୍ୟୁଟାନିୟସ୍ ମାନେ ହେଉଛି ସ୍କିନ୍ ଦେଇକି, ମାନେ ଥ୍ରୁ ସ୍କିନ୍, ପରକ୍ୟୁଟାନିୟସ୍ ମାନେ ଥ୍ରୁ ସ୍କିନ୍, ନେଫ୍ରୋଲିଥୋଟୋମି ମାନେ ହେଉଛି କିଡନୀରେ ପଙ୍କଚର କରିକି ଷ୍ଟୋନ୍ ବାହାର କରିବା। ମାନେ ଗୋଟେ ପିଠି ପଟୁ ଆମେ କିଡନୀରେ ଗୋଟେ ଛୋଟ ସ୍କିନ୍ ଗୋଟେ କଣା କରୁ, ଯେଉଁଥିରେ ସେ କଣା ଦେଇକି ଆମେ କିଡନୀର ଷ୍ଟୋନ୍ ପର୍ଯ୍ୟନ୍ତ ପହଞ୍ଚୁ, କିଡନୀ ଭିତରେ ଦେଇକି ଷ୍ଟୋନ୍ ପର୍ଯ୍ୟନ୍ତ ପହଞ୍ଚୁ। ଆଉ ଗୋଟେ ଏଣ୍ଡୋସ୍କୋପ୍ ଯାଇକି ଏଣ୍ଡୋସ୍କୋପ୍ ଥ୍ରୁରୁ ଆମେ ଷ୍ଟୋନ୍ଟାକୁ ଛୋଟ ଛୋଟ ଫ୍ରାଗମେଣ୍ଟ କରି ଫ୍ରାଗମେଣ୍ଟଟାକୁ ବାହାର କରୁ, ତାକୁ ଆମେ PCNL। PCNL is a invasive procedure, minimal though minimally invasive like laparoscopy. Laparoscopy ସର୍ଜରୀରେ ଦୁଇ ତିନିଟା କଣା କରିବାକୁ ପଡ଼େ, PCNL ଗୋଟେ କଣାରେ ହେଇଯାଏ। ଆଉ hospital stay 2 to 3 days ଆଉ ମିନିମାଲ କମ୍ପ୍ଲିକେସନ୍ରେ ହେଇଯାଏ। ଏଇଟା ହେଲା କିଡନୀ ଷ୍ଟୋନ୍ର ଫାର୍ଷ୍ଟ ହେଲା ମେଡ଼ିସିନ ଟ୍ରିଟମେଣ୍ଟ, ତାପରେ ESWL, ତାପରେ RIRS, ତାପରେ PCNL। ଆଉ ଯଦି ବହୁତ ବଡ଼ ଷ୍ଟୋନ୍ ଅଛି, ଯେମିତି ମୁଁ ଆପଣଙ୍କୁ ପ୍ରଥମରୁ କହିଲି, 13-14 centimeter staghorn stone completely occluding all the systems of PCS of kidney, ସେସବୁ ଜାଗାରେ ବହୁତ ରେୟାରଲି ଆଜିକାଲି ଯେତେବେଳେ ଆଡ଼ଭାନ୍ସମେଣ୍ଟ ହେଲାଣି ମେଡ଼ିକାଲ ସାଇନ୍ସରେ, ମାନେ ତାପରେ ଓପନ୍ ସର୍ଜରୀର ଏରା ଅଲମୋଷ୍ଟ ସରିଲାଣି, ତଥାପି କିଛି କିଛି ପେସେଣ୍ଟଙ୍କର ଓପନ୍ କିଡ଼ନୀ କାଟିକି ଓପନ୍ କରିକି ସେ ଷ୍ଟୋନ୍ଟା ବାହାର କରିବାକୁ ପଡ଼େ। ଆଗରୁ ତ ସବୁ ଜିନିଷ, ସବୁ ଷ୍ଟୋନ୍କୁ ଓପନ୍ କରିକି ବାହାର କରିବାକୁ ପଡ଼ୁଥିଲା। ଏବେ ତାର ମାନେ ଲେସ୍ ଦେନ୍ 1% କେସେସ୍ରେ ଷ୍ଟୋନ୍ କାଟିକି, ମାନେ ପେଟ କାଟିକି ଷ୍ଟୋନ୍ଟା ବାହାର କରିବାକୁ ପଡ଼େ। ତାପରେ ହେଲା ୟୁରେଟର ଷ୍ଟୋନ୍। ୟୁରେଟରରେ ଯେମିତି କହିଲି, 4-5 mm ପର୍ଯ୍ୟନ୍ତ ଷ୍ଟୋନ୍ 70-80% ଚାନ୍ସ ଥାଏ ମେଡ଼ିସିନରେ ବାହାରିଯାଏ। ଯଦି ମନେ କରନ୍ତୁ ଗୋଟେ ଷ୍ଟୋନ୍ ଆସିକି ଅଟକିଗଲା ଆଉ ବାହାରୁନି ମେଡ଼ିସିନ ଦେଲା ପରେ ବି, କିମ୍ବା ତା ସାଇଜ୍ଟା ବହୁତ ବଡ଼, କିମ୍ବା କୌଣସି ଆନାଟୋମିକାଲ ପ୍ରୋବ୍ଲେମ୍ ଅଛି ୟୁରେଟରରେ, ସେଠି ଅଟକିଗଲା, ବାହାରୁ ନାହିଁ, ଆଉ ତା ପାଇଁ ବହୁତ କମ୍ପ୍ଲିକେସନ୍ ହେଲାଣି, ଇନଫେକ୍ସନ୍ ପେସେଣ୍ଟ ଗଲାଣି, ସେପ୍ସିସ୍ ପଳେଇଲାଣି, ସେସବୁ ଜାଗାରେ ଆମେ କ'ଣ କରୁ? ୟୁରେଟରୋସ୍କୋପି। ୟୁରେଟରୋସ୍କୋପି ମାନେ ଏଗେନ୍ ସେମିତି RIRS କହୁଥିଲେ ଯେଉଁ ଆପଣଙ୍କୁ ଫ୍ଲେକ୍ସିବୁଲ୍ ୟୁରେଟରୋସ୍କୋପ୍, ସେମିତି ଗୋଟେ ରିଜିଡ୍ ୟୁରେଟରୋସ୍କୋପ୍ ଥାଏ। ଆମେ ପରିସ୍ରା ରାସ୍ତା ଦେଇକି, କିଛି ଆପଣଙ୍କ ଦେହରେ କଟାକୁଟି ହୁଏ ନାହିଁ, ପରିସ୍ରା ରାସ୍ତା ଯେଉଁବାଟେ ପରିସ୍ରା କରୁଛନ୍ତି ସେବାଟେ ଯାଇକି ୟୁରେଟର ଭିତରେ ପଶି ଲେଜରରେ ସେ ଷ୍ଟୋନ୍ଟାକୁ ଭାଙ୍ଗି ସେ ଗୋଟେ DJ stent ପକେଇକି ପଳେଇ ଆସୁ, ଡବଲ୍ ଜେ ଷ୍ଟେଣ୍ଟ ପକେଇକି ପଳେଇ ଆସୁ। ଏଇଟା ହେଉଛି ମିନିମାଲି ଇନଭେସିଭ୍। ସେ ଗୋଟେ ଦିନ ହସ୍ପିଟାଲ ଆଡ଼ମିସନ୍ରେ, ଗୋଟେ ଦିନ ତା ପରଦିନ ଡିସଚାର୍ଜ ହେଇଯାନ୍ତି। ଏଇଟା ହେଉଛି କିଡନୀ ଷ୍ଟୋନ୍। ଏଗେନ୍ ତାପରେ ହେଲା bladder stone, urinary bladder stone. Urinary bladder stone depends upon the ତା treatment depends upon the size. 5 mm, 7 mm stone ହୁଏତ ମେଡ଼ିସିନ ଦେଲେ କିମ୍ବା ଅଧିକା ପାଣି ପିଇଲେ ବାହାରି ଯାଇପାରେ ଅଟୋମେଟିକାଲି। ଯଦି 1-1.5 ସେଣ୍ଟିମିଟର ଅଛି, ତାହେଲେ ଆମେ ସେଇ ପରିସ୍ରା ରାସ୍ତା ବାଟେ, ଯେମିତି ଆମେ କହିଲି ୟୁରେଟରୋସ୍କୋପି କରାଯାଏ, ସେମିତି ପରିସ୍ରା ରାସ୍ତା ବାଟେ ଯାଇକି ଏଣ୍ଡୋସ୍କୋପ୍ରେ ତାକୁ ଫ୍ରାଗମେଣ୍ଟ କରି ତାକୁ ବାହାର କରିଦିଆଯାଇପାରେ। ଯଦି 2ରୁ 3 ସେଣ୍ଟିମିଟର ଷ୍ଟୋନ୍ ରହିଲା, ତାହେଲେ ସୁପ୍ରାପ୍ୟୁବିକାଲି, ମାନେ ଜଷ୍ଟ ପେଟ ତଳ ଭାଗରେ ଗୋଟେ ଛୋଟ କଣା କରି, ଯେମିତି କିଡ଼ନୀ କହିଲି PCNL କରାଯାଏ, ସେମିତି ଛୋଟ କଣା କରି ତା ଭିତରେ ବ୍ଲାଡର ଭିତରେ ପଶି ତାକୁ ଛୋଟ ଛୋଟ ଫ୍ରାଗମେଣ୍ଟ କରିକି ବାହାର କରାଯାଏ। କିମ୍ବା ମନେ କରନ୍ତୁ 5 ସେଣ୍ଟିମିଟର ବହୁତ ବଡ଼ ଷ୍ଟୋନ୍ ଅଛି, ଯେଉଁଟା ମାନେ ସମ୍ଭବ ନୁହେଁ ଏଣ୍ଡୋସ୍କୋପିକାଲି ବାହାର କରିବା, ଓପନ୍ ସର୍ଜରୀ କରାଯାଏ। ସେଟା ବି ବହୁତ ଛୋଟ ଇନସିଜନ୍ ହେଇଯାଏ। ଓପନ୍ ସର୍ଜରୀ ବହୁତ ଆଜିକାଲି ରେୟାରଲି କରାହେଉଛି, କିନ୍ତୁ that is a possibility.
ଆଜ୍ଞା ସାର୍, ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ।
ଆଜ୍ଞା, ନମସ୍କାର।
ନମସ୍କାର, କିଏ କହୁଥିଲେ ଏବଂ କ'ଣ ରହିଛି ଆପଣଙ୍କ ସମସ୍ୟା?
ଆଜ୍ଞା, ମୁଁ ମକରଧ୍ୱଜ ମହାପାତ୍ର କହୁଛି।
ଆଜ୍ଞା, କୁହନ୍ତୁ।
ସାତପଡ଼ା ବ୍ରହ୍ମଗିରିରୁ। ଆଜ୍ଞା, ମୋର ବାରମ୍ବାର ପରିସ୍ରା ଲାଗୁଛି ଆଉ ପରିସ୍ରା ଗଲାବେଳକୁ ଗୋଡ଼ ହାତ ହେଇଯାଉଛି।
ବାରମ୍ବାର ପରିସ୍ରା ଲାଗୁଛି, ତାପରେ କ'ଣ ହେଉଛି?
ଗୋଡ଼ ହାତ ପରିସ୍ରା ହେଇଯାଉଛି ଶେଷ ଗଲା ବେଳକୁ।
କୁହନ୍ତୁ, ଆପଣଙ୍କର ବାରମ୍ବାର ପରିସ୍ରା ଲାଗୁଛି ଏବଂ ପରିସ୍ରା ଲାଗିଲା ପରେ କ'ଣ ହେଉଛି?
ଶେଷ ପରିସ୍ରା ଗୋଡ଼ ହାତରେ ହେଇଯାଉଛି।
ଆଚ୍ଛା।
ଗୋଡ଼ ହାତ?
ଗୋଡ଼ ହାତ ହେଇଯାଉଛି, ମାନେ ପରିସ୍ରା ଯିବା ପୂର୍ବରୁ ମଧ୍ୟ ହେଇଯାଉଛି।
ଓକେ, ମାନେ ଆପଣ ପରିସ୍ରା କହିବାକୁ ଚାହୁଁଛନ୍ତି ଯେ ବାରମ୍ବାର ପରିସ୍ରା ଲାଗୁଛି, ପରିସ୍ରା ଗଲା ପୂର୍ବରୁ ମାନେ ଗୋଡ଼ ହାତରେ ବି କପଡ଼ାରେ ବି ହେଇଯାଉଛି। ମାନେ ଆମେ ମେଡ଼ିକାଲ ସାଇନ୍ସରେ ଆମେ ଲେଖୁ ଏଟାକୁ, ଆମେ କହୁ ଫ୍ରିକ୍ୱେନ୍ସି, ମାନେ ବାରମ୍ବାର ପରିସ୍ରା ଲାଗିବାଟା, ଆଉ ଅର୍ଜେନ୍ସି। ଅର୍ଜେନ୍ସି ମାନେ ଦୌଡ଼ିକି ପରିସ୍ରା ଲାଗିଲେ ଦୌଡ଼ିକି ପରିସ୍ରା ଯିବାକୁ ପଡ଼େ, ନହେଲେ କପଡ଼ାରେ ହେଇଯିବ। ଏସବୁ ଜିନିଷ ପାଇଁ ଷ୍ଟୋନ୍ ତ ଆର କାରଣ ବହୁତ, ମାନେ ଷ୍ଟୋନ୍ କାରଣ ହେଇପାରେ, କିନ୍ତୁ ଏଇଟା ବହୁତ କମ୍ ଚାନ୍ସ ଷ୍ଟୋନ୍ ପାଇଁ ହେଉଛି। ଆପଣଙ୍କର ଅଲଗା କିଛି ପ୍ରୋବ୍ଲେମ୍ ଥାଇପାରେ। ଆପଣ ଗୋଟେ କମ୍ ସେ କମ୍ ଅଲ୍ଟ୍ରାସାଉଣ୍ଡ KUB with PVRU, PVR ମାନେ ପୋଷ୍ଟ ଭଏଡ୍ ରେସିଡୁଆଲ୍ ୟୁରିନ୍, ଗୋଟେ ଅଲ୍ଟ୍ରାସାଉଣ୍ଡ କରାନ୍ତୁ, ନିୟରେଷ୍ଟ ଡକ୍ଟରଙ୍କୁ ଦେଖାନ୍ତୁ। ଏଇଟା ଆପଣଙ୍କର ଯେଉଁ ରୋଗଟା ଅଛି ପ୍ରିଭେଣ୍ଟେବୁଲ୍ ରୋଗ, ଠିକ୍ ହେଇପାରିବ।
ନିହାତି ଭାବରେ। ଆଉ କିଛି ପ୍ରଶ୍ନ ରହିଛି କି ଆପଣଙ୍କର?
ନାଇଁ।
ନିହାତି, ଧନ୍ୟବାଦ ସାର୍। ନିହାତି ଭାବରେ ଆମେ ଟ୍ରିଟମେଣ୍ଟ ପାର୍ଟକୁ ଆସିଲେ ଏବଂ ଆପଣ କହୁଛନ୍ତି ଯେ ଓପନ୍ ସର୍ଜରୀ ବହୁତ ରେୟାରେଷ୍ଟ କେସ୍ରେ କରାଯାଉଛି, ପ୍ରାୟ ଆଭଏଡ୍ କରୁଛନ୍ତି ବର୍ତ୍ତମାନ ଓପନ୍ ସର୍ଜରୀ ପାଇଁ।
ଦରକାର ପଡ଼ୁନି ମ୍ୟାଡ଼ାମ୍। ଆଗରୁ କ'ଣ ଆମ ପାଖରେ ସେ ଯେଉଁ ଟେକ୍ନୋଲୋଜି ନଥିଲା, ଏଣ୍ଡୋସ୍କୋପ୍ ନଥିଲା, ଲେଜର୍ସ ନଥିଲା।
ଯେହେତୁ ଏବେ technology ବହୁତ ଆଗକୁ ଆସିଲାଣି।
ଏବେ ହଁ, ଏବେ ବହୁତ ମେଡ଼ିକାଲ ସାଇନ୍ସ ବହୁତ ଆଗକୁ, ଖାଲି ୟୁରୋଲୋଜି ନୁହେଁ, ସବୁ ଫିଲ୍ଡରେ ବହୁତ ଆଗକୁ ଆସିଗଲାଣି। Open surgery I don't think କି କୌଣସି ମେଡ଼ିକାଲ ଫିଲ୍ଡରେ ଲାପ୍ରୋସ୍କୋପ୍ ଆସିଲା ପରେ, ଏଣ୍ଡୋସ୍କୋପ୍ ଆସିଲା ପରେ ଓପନ୍
ନିହାତି। ସେ ଯେହେତୁ ଆମେ ବର୍ତ୍ତମାନ ଗୋଟେ ଆୱାରନେସ୍ ପାଇଁ ଏସବୁ ପ୍ରୋଗ୍ରାମ କରୁଛେ, କିନ୍ତୁ ଆଜି ବି ଗୋଟେ ଲୋକମାନଙ୍କ ମନରେ ଏମିତି ରହିଛି ଯେ ଯେତେବେଳେ କିଡନୀରେ ଷ୍ଟୋନ୍ ହୁଏ, ସେମାନେ କୋଳଥ ପାଣି ପିଇବା ଦ୍ୱାରା ତାଙ୍କର ଷ୍ଟୋନ୍ ଭଲ ହେଇଯାଇଥାଏ। ଏଇଟା କେତେ ଦୂର ଯଥାର୍ଥ ବୋଲି ଆପଣ ଭାବୁଛନ୍ତି ଏବଂ କ'ଣ କହିବେ ଯୋଉ ଏଇଭଳି ଲୋକଙ୍କର ମାନସିକତାକୁ ବଦଳାଇବା ପାଇଁ?
ମ୍ୟାଡ଼ାମ୍ ଦେଖନ୍ତୁ, କୋଳଥ ପାଣି how it works I don't know. ମାନେ no student of internal medicine or ଯେଉଁ ଆମେ ଏଲୋପାଥିକ୍ ମେଡ଼ିସିନ, ଆମେ ଯେଉଁ ଷ୍ଟୁଡେଣ୍ଟ, ଆମେ ଜାଣିନୁ। ଇଭିନ୍ ଯେଉଁମାନେ କୋଳଥ ପାଣି କୋଳଥ ପାଣି ଯେଉଁମାନେ କହୁଛନ୍ତି, ସେମାନେ ବି ଜାଣିନାହାନ୍ତି କେମିତି କାମ କରେ।
ତଥାପି ବିଶ୍ୱାସ ରଖନ୍ତୁ, ଯେଉଁମାନେ home remedy ଉପରେ ବେଶୀ ବିଶ୍ୱାସ ରଖନ୍ତି।
ବଟ୍ I do, ମାନେ ମୋର ପ୍ରାଇଭେଟ୍ ପ୍ରାକ୍ଟିସରେ ବି, ମୋର ପ୍ରାକ୍ଟିସରେ ବି ସେମାନଙ୍କୁ ମୁଁ ଯେଉଁମାନେ କୁହନ୍ତି କୋଳଥ ପାଣି ପିଇବେ କି ଆଜ୍ଞା, ମୁଁ କୁହେ ହଁ ପିଅନ୍ତୁ। କାହିଁକି କୁହେ ମୁଁ ହଁ ପିଅନ୍ତୁ ନା, କୌଣସି ଉପାୟରେ ଯଦି ଆପଣ ପାଣି ପିଉଛନ୍ତି, ପାଣି ପିଉଛନ୍ତି, basically I don't know how କୋଳଥ works, but ପାଣି I know about my knowledge, from my knowledge, from my studies, I know ପାଣି ୱାର୍କସ୍, ମାନେ water intake works.
ପାଣି ପିଉଛନ୍ତି,
So I encourage them to take water in any form they like, be it a କୋଳଥ ପାଣି।
ଆଜ୍ଞା, ତ ପାଣିଟା ବେଶୀ ମ୍ୟାଟର କରୁଛି ଯେ ପାଣି
ଯାହାର ଷ୍ଟୋନ୍ ହେଇଯାଇଛି, ମାନେ ମନେ କରନ୍ତୁ ଜଣେ, ମୁଁ କହିଲି ଆସିମ୍ପଟୋମାଟିକ୍ ଷ୍ଟୋନ୍, ଅଲ୍ଟ୍ରାସାଉଣ୍ଡ କଲା ଅଲଗା କୌଣସି କାରଣ ପାଇଁ, 4 mm 5 mm, ତାର ପ୍ରଥମ and foremost advice would be for him to take plenty of water as to excrete ଯେଉଁ ଛୋଟ ଛୋଟ 4 mm 5 mm ଅଛି ନା, ସେଟା ପାଣି ପିଇଲେ ଅଧିକା ମାତ୍ରାରେ ପରିସ୍ରା ବନିବ, ପରିସ୍ରାରେ ଫ୍ଲସ୍ ଆଉଟ୍ ହେଇକି ପଳେଇବ। ତେଣୁ ଆମେ ତାଙ୍କୁ କହୁ 4-5 ଲିଟର, କମ ସେ କମ ମାସେ ପାଇଁ 5 ଲିଟର ପାଣି ଦିନକୁ ପିଇଦେ।
ଆଚ୍ଛା, ଏଇଟା ଗୋଟେ ତାହେଲେ ହୁଏତ ଏଇଟା ଗୋଟେ ଏକ୍ଜାମ୍ପଲ ହେଇଥାଇପାରେ କି ଅନେକ ଲୋକଙ୍କର ଏମିତି ଦେଖା ଦେଇଛି, ସେମାନଙ୍କର କିଡନୀରେ ଷ୍ଟୋନ୍ ଥାଏ, ତାଙ୍କର ଡାଇଗ୍ନୋସିସରେ ବାହାରିଥାଏ ଷ୍ଟୋନ୍, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ଚେକଅପ୍ ସେ ଆସନ୍ତି, ତାଙ୍କର ଷ୍ଟୋନଟା ନଥାଏ।
କୋଳଥ ପାଣି
ତ ହୁଏତ ପାଣି ପିଇବା ଦ୍ୱାରା
ପାଣି ପିଇବା ଯୋଗୁଁ ସେ ଫ୍ଲସ୍ ଆଉଟ୍ ହେଇଯାଏ, ମାନେ ଭାସିଯାଏ ଆଉ କ'ଣ, ମାନେ ଓଡ଼ିଆ ଭାଷାରେ କହିଲେ ଭାସିଯାଏ ସେ ଷ୍ଟୋନ୍ ଗୁଡ଼ା ଆଉ କ'ଣ।
ଆଚ୍ଛା, ତ ଆପଣ ସଜେସନ ଏଇଆ କରିବେ ଯେ ଗୋଟେ ପ୍ରକାର ଯେଉଁମାନେ ନର୍ମାଲ ଲୋକ ହୁଅନ୍ତୁ, ପାଣି, any
କୋଳଥ ପାଣି ହଉ କିମ୍ବା ପାଣି ହଉ, ଯେକୌଣସି ପଇଡ଼ ପାଣି ହଉ, କୋଳଥ ପାଣି ହଉ, ଲେମ୍ବୁ ପାଣି ହଉ କିମ୍ବା କରଲା ପାଣି ହଉ, ପାଣି ପିଅନ୍ତୁ ଆଜ୍ଞା, ପାଣିରେ ହିଁ ଠିକ ଅଛି। ଆଉ ମୋର ନଲେଜ ନାହିଁ କୋଳଥରେ କ'ଣ ଅଛି, ମାନେ ମୁଁ ସେ ବିଷୟରେ ବେଶୀ ଜାଣିନାହିଁ।
ଆଜ୍ଞା ସାର୍, ଲେମ୍ବୁ ପାଣି କଥା ଆପଣ କହିଥିଲେ।
ଲେମ୍ବୁ ପାଣି protective।
ହଁ, ପଜିଟିଭ, କିନ୍ତୁ ଗରମ ପାଣିରେ ଲେମ୍ବୁ ପାଣିଟା ନେବା କେତେ ପଜିଟିଭ?
କିଛି ନାହିଁ ମ୍ୟାଡ଼ାମ, ଲେମ୍ବୁ ପାଣି, ସାଇଟ୍ରସ୍ ଯୋଉଟାକୁ ଆମେ ମାନେ ପରିସ୍ରାଟାକୁ ସେ ଏସିଡିକ୍ କରାଏ, ସେସବୁ ଜିନିଷ ଗୁଡ଼ା ପ୍ରୋଟେକ୍ଟିଭ ଷ୍ଟୋନ୍ ଡିଜିଜ୍ ପାଇଁ। ତେଣୁ ଲେମ୍ବୁ ପାଣିଟା ବହୁତ ଭଲ, ଗରମ ପାଣି ହଉ ଥଣ୍ଡା ପାଣି ହଉ।
ନିହାତି ଭାବରେ। ଶେଷରେ ଯଦି ଆମେ କହିବା ସାର୍, ଆପଣ ସଜେସନ୍ କ'ଣ ଦେବେ ଗୋଟେ ହେଲ୍ଦି ଲାଇଫ୍ ବଞ୍ଚିବା ପାଇଁ? ଆମେ ଯେହେତୁ ଏଇ ଆୱାରନେସ୍ କାର୍ଯ୍ୟକ୍ରମ କରୁଛେ ସମସ୍ତଙ୍କୁ ଗୋଟେ ସୁସ୍ଥ ଜୀବନ ଦେବା ପାଇଁ, କ'ଣ କହିବେ ପ୍ରକୃତରେ ଯିଏ ରହୁଛନ୍ତି ଆମର ଦର୍ଶକ?
ଏକ୍ସରସାଇଜ କରନ୍ତୁ, ୱେଟ୍ ରିଡ୍ୟୁସ୍ କରନ୍ତୁ, ଡାଇବେଟିସ୍ରୁ ନିଜକୁ ମୁକ୍ତ ରଖନ୍ତୁ, ପାଣି ଅଧିକା ମାତ୍ରାରେ, ବହୁତ ଅଧିକା ନହେଲେ ବି ମାନେ ପ୍ଲେଣ୍ଟି ଅଫ୍ ୱାଟର ପିଅନ୍ତୁ, 3ରୁ 4 ଲିଟର ଇନଟେକ୍ ରଖନ୍ତୁ, ଆଉ ଯେଉଁ ଇଏ ଜଙ୍କ ଫୁଡ଼ରୁ ନିଜକୁ ଦୂରେଇ ରଖନ୍ତୁ।
ନିହାତି ଭାବରେ ଜଙ୍କ ଫୁଡ଼ର ଆଜିକା ଡେଟ୍ରେ ବେଶୀ ଜଙ୍କ ଫୁଡ଼ ପ୍ରତି ବେଶୀ ଯେଉଁ ଆଟାଚମେଣ୍ଟ ବଢ଼ୁଛି, ଆକର୍ଷଣ ବେଶୀ ଯୁବପିଢ଼ି, ତ ହୁଏତ ସେଥିପାଇଁ ସେମାନଙ୍କୁ ଟିକେ ବହୁତ କଷ୍ଟ କରିବାକୁ ପଡ଼ିବ ଆଗକୁ। ଏଭଳି ଯଦି ରୋଗ ହେଉଛି ତ ତା ପୂର୍ବରୁ ସେମାନେ ଟିକେ ସତର୍କ ହେବା ଦରକାର। ବହୁତ ବହୁତ ଧନ୍ୟବାଦ ଡକ୍ଟର ଅଭିଜିତ୍ ମହାନ୍ତି ଆମ ସହିତ ରହିଲେ ଏବଂ ଆଲୋଚନାରେ ସାମିଲ ହେଲେ। ଗୋଟେ ପ୍ରକାର ଯେଉଁ କୁହାଯାଉଛି ଯେ କିଡନୀ ଷ୍ଟୋନ୍ ଯାହା ରିଜନ୍ ଜାଣିଲେ, ତା କେମିତି ହୁଏ, କାହିଁକି ହୁଏ ଏବଂ ହେବା ଦ୍ୱାରା କ'ଣ ପ୍ରଭାବ ପକାଇଥାଏ ଏବଂ କ'ଣ ସବୁ ପ୍ରତିକାର, ସେ ବିଷୟରେ ଆପଣ ଜାଣିଲେ। ନିହାତି ଭାବରେ ଆମେ ଏହା ଆଶା କରିବୁ ଆପଣମାନେ ପ୍ରିଭେନ୍ସନ୍ ନିଅନ୍ତୁ, ପ୍ରିକସନ୍ ନିଅନ୍ତୁ ଏବଂ ଗୋଟେ ସୁସ୍ଥ ଜୀବନ ବଞ୍ଚନ୍ତୁ। ସମୟ ସରିଛି, ଆଜିର ହ୍ୟାଲୋ ଡକ୍ଟର ଲାଇଭ୍କୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆସନ୍ତା ରବିବାର ଦିନ 12ଟାରେ। ବିଦାୟ ଦିଅନ୍ତୁ, ନମସ୍କାର।